ନମସ୍କାର, ଗୁଡ୍ ମର୍ଣ୍ଣିଂ। ଉଠ ଜାଗ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୋ ସହିତ ଅଛନ୍ତି ମ୍ୟୁଜିସିଆନ୍ ସିଙ୍ଗର ସମୀର। ଭିଉଅର୍ସ, ଆମ ସମସ୍ତଙ୍କର କିଛି ନୂଆ, କିଛି ସ୍ପେଶାଲ, କିଛି ଖାସ୍ କରିବାର ଇଚ୍ଛା ସବୁବେଳେ ଥାଏ। ଆଉ ଆମମାନଙ୍କ ଭିତରୁ ଅନେକ ଜଣ କରନ୍ତି ବି। କିଛି ଜଣ ଏଇଥିପାଇଁ କରନ୍ତି କାରଣ କିଛି ନୂଆ କରିବା ତାଙ୍କୁ ଗୋଟେ ନୂଆ ପରିଚୟ ଦେବ। ଆଉ କିଛି ଲୋକ ଟ୍ରାଏ କରୁ କରୁ କିଛି ଗୋଟେ ଖାସ୍ ଜିନିଷ କରିଦିଅନ୍ତି, ଯାହା ସେମାନଙ୍କୁ ଅନ୍ୟମାନଙ୍କ ସାମ୍ନାରେ ଉଦାହରଣ ଭାବରେ ଠିଆ କରେ। ଆଉ ସେଇ ସ୍ପେଶାଲ ଲୋକମାନଙ୍କୁ ନେଇକି ଆମେ ସମସ୍ତେ, ଆମ ସମାଜ, ଆମ ରାଜ୍ୟ ସମସ୍ତେ ଗର୍ବ କରନ୍ତି। ଏଇ ଧାରାରେ ଆମେ ଭାବିଲୁ ଉଠ ଜାଗ ଓଡ଼ିଶାରେ କିଛି ଏମିତି ବ୍ୟକ୍ତିତ୍ୱମାନଙ୍କୁ ଆପଣଙ୍କ ସହିତ ପରିଚୟ କରାଇବୁ, ଯେଉଁମାନେ ଏତେ ସ୍ପେଶାଲ, ଯେଉଁମାନଙ୍କ କାମ ଏତେ ସ୍ପେଶାଲ କି ସେମାନେ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଆଉ ସେଇ ରେକର୍ଡକୁ ନେଇକି, ତାଙ୍କ ନିଆରା କାମକୁ ନେଇକି, ତାଙ୍କ ପରିଶ୍ରମ, ତାଙ୍କ ଅଧ୍ୟବସାୟକୁ ନେଇକି ସେମାନଙ୍କୁ ଗୋଟେ ନୂଆ ପରିଚୟ ତ ମିଳିଛି, ତା ସହିତ ଓଡ଼ିଶାରେ କେତେ ପ୍ରତିଭା ଅଛି ତା ସାରା ବିଶ୍ୱ ଦେଖିଛି। ଏହି ଧାରାରେ ପ୍ରଥମେ ଯାହାଙ୍କୁ ଭେଟିବା, ସେ ଜଣେ ସୁଯୋଗ୍ୟ ପୁତ୍ର, ଯାହାଙ୍କର ସେ ପୁତ୍ର ତାଙ୍କୁ ନେଇକି ଓଡ଼ିଶାର କଳା, ସଂସ୍କୃତିର, ସାହିତ୍ୟର ଗୋଟେ ନିଆରା ପରିଚୟ। ସିଏ ଓଡ଼ିଶୀ ନୃତ୍ୟର ସବୁଠାରୁ ଲୋକପ୍ରିୟ ଗୁରୁ, ଯାହାଙ୍କୁ ନେଇକି ସମସ୍ତେ ଭାବନ୍ତି କି ତାଙ୍କଠାରୁ ଶିଖିକି ହିଁ ଓଡ଼ିଶୀ ନୃତ୍ୟ କେଉଁଠି ନା କେଉଁଠି ଏତେ ପପୁଲାର ହେଇପାରିଛି ବା ବିଶ୍ୱର ପ୍ରତ୍ୟେକ ସ୍ଥାନରେ ପହଞ୍ଚି ପାରିଛି। ଗୁରୁ କେଳୁଚରଣ ମହାପାତ୍ର ମହୋଦୟ, ଯିଏକି ପଦ୍ମ ବିଭୂଷଣ ସମ୍ମାନରେ ସମ୍ମାନିତ। ଆଉ ସୃଜନ ଯେଉଁ ଅନୁଷ୍ଠାନ କେଳୁ ସାର୍ ଆରମ୍ଭ କରିଥିଲେ, ତାକୁ ୱାର୍ଲଡ ୱାଇଡ୍ ପପୁଲାର କରିବାରେ ତାଙ୍କର ବହୁତ ବଡ଼ ଦାୟିତ୍ୱ, ବହୁତ ବଡ଼ ଯୋଗଦାନ, କାରଣ ସିଏ ଆର୍ଟିଷ୍ଟିକ୍ ଡିରେକ୍ଟର ଆଉ ଗୋଟେ ବହୁତ ହି ସ୍ପେଶାଲ ରେକର୍ଡର ସେ ଅଧିକାରୀ କି ବିଶ୍ୱରେ ପ୍ରଥମ ଥର ପାଇଁ 550 ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କୁ ନେଇକି ଓଡ଼ିଶୀ ସମୂହ ନୃତ୍ୟକୁ ସେ ସଫଳତାର ସହିତ ସମ୍ପନ୍ନ କରିଛନ୍ତି କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରରେ, which is a world record. Ratikanta Mohapatra ମହୋଦୟଙ୍କୁ ଅନୁରୋଧ କରିବି, ସେ ସାମିଲ ହେବେ ଉଠ ଜାଗ ଓଡ଼ିଶାର ଏଇ ଟ୍ରୁଲି ସ୍ପେଶାଲ ଏପିସୋଡରେ। ନମସ୍କାର, ଉଠ ଜାଗ ଓଡ଼ିଶାକୁ ସ୍ୱାଗତ। ପ୍ଲିଜ୍ have. Ratikanta sir, ଆପଣଙ୍କୁ ଉଠ ଜାଗ ଓଡ଼ିଶାରେ ପାଇବା ଆମ ପାଇଁ ନିଶ୍ଚିତ ଭାବରେ ପ୍ରିଭିଲେଜ। ଆଉ ଏମିତି ତ ଆପଣ ବହୁତ ଥର ଟିଭିରେ ଆସନ୍ତି ଆପଣଙ୍କ ଫ୍ୟାମିଲି ଲେଗାସି ପାଇଁ ବା ଆପଣଙ୍କର ଓଡ଼ିଶୀ ନୃତ୍ୟ ପ୍ରତି ଥିବା ଅବଦାନ ପାଇଁ, ଆପଣଙ୍କ ରିସର୍ଚ୍ଚ ପାଇଁ, ବଟ୍ ଆଜି ଯେଉଁ ସ୍ପେଶାଲ ରିଜନ୍ ପାଇଁ ଆପଣ ଉଠ ଜାଗ ଓଡ଼ିଶାରେ ଅଛନ୍ତି, ସେଟା ହେଉଛି ଆପଣଙ୍କ ବିଶ୍ୱ record. So how does it feel to be a person with that world record? କେମିତି ଲାଗେ?
ଓଡ଼ିଆ ହିସାବରେ ବହୁତ ଗର୍ବିତ ଅନୁଭବ ହୁଏ ଯେ ଓଡ଼ିଶା ପାଇଁ ଗୋଟେ ଗୌରବ ଆସିପାରିଛି ଏବଂ ଗିନିସ୍ ରେକର୍ଡ ହେଇପାରିଛି ଓଡ଼ିଶା ପାଇଁ। ମାନେ ନିଜକୁ ମୁଁ ବହୁତ ଧନ୍ୟ ମନେ କରେ ଯେ ମୁଁ ବି ସେମିତି ଗୋଟେ ଇଭେଣ୍ଟର ପାର୍ଟ ହେଇପାରିଥିଲି, ପୁରା ଏଣ୍ଟାୟାର ଇଭେଣ୍ଟକୁ କୋରିଓଗ୍ରାଫି କରିଥିଲି। ଆକ୍ଚୁଆଲି ଆର ଯେଉଁ ମେନ୍ କନସେପ୍ଟଟା ଆରମ୍ଭ ହେଲା, ସେଇଟା କରିଛନ୍ତି ପ୍ରତାପ ଦାସ, ୟୁଏସ୍ଏର ଓଡ଼ିଆ, କଟକର, କିନ୍ତୁ ଆମେରିକାରେ ରହୁଛନ୍ତି। ତାଙ୍କର ଗୋଟେ ସଂସ୍ଥା ଅଛି ଆଇପ୍ୟାପ୍, Indian Performing Arts Promotion Inc. ଏଇଟା ହେଉଛି ତାଙ୍କର କନସେପ୍ଟ। ସେ କନସେପ୍ଟଟାକୁ ଆସିକି ଯେତେବେଳେ ସିଏ ଏଠି ଆଲୋଚନା କଲେ, ସେତେବେଳେ ଏ କନସେପ୍ଟ ବିଲ୍ଡଅପ୍ କରିବାରେ ଗୁରୁ ରାମହରି ଦାସ, ଗୁରୁ ଶ୍ରୀମତୀ ଅରୁଣା ମହାନ୍ତି ଏବଂ ମୁଁ ଏବଂ ପ୍ରତାପ ଭାଇ, ଆମେ ବସିକି ଡିସ୍କସ୍ କରିକି, ଏବଂ ଓଡ଼ିଶା ସରକାର ବି ଏଥିରେ ବହୁତ ସାହାଯ୍ୟ କରିଛନ୍ତି, ଟୁରିଜିମ୍ ଡିପାର୍ଟମେଣ୍ଟ ଅଫ୍ କଲଚର ଏବଂ ଅଶୋକ ତ୍ରିପାଠୀ ମହୋଦୟ ଥିଲେ ଓଡ଼ିଶା ଟୁରିଜିମର କମିଶନର କମ୍ ସେକ୍ରେଟାରୀ, ତାଙ୍କର ଅବଦାନ ବି ବହୁତ। ତେଣୁ ଏଇ କନସେପ୍ଟଟା ସମୂହ ଭାବରେ ଆରମ୍ଭ ହେଇଥିଲା। ପ୍ରଥମେ ଆମେ ଭାବିଥିଲୁ ଯେ 3000 ଡାନ୍ସର୍ସକୁ ନେଇକି କରିବା ପାଇଁ, କାରଣ ୟା ପୂର୍ବରୁ ସାଉଥ ଇଣ୍ଡିଆରେ 3000 ଡାନ୍ସର୍ସକୁ ନେଇକି ଗୋଟେ ରେକର୍ଡ ହେଇସାରିଥିଲା। ତେଣୁ ଯେହେତୁ ଭେନ୍ୟୁର ଟିକେ ଅସୁବିଧା ହେଲା ଏବଂ due to some unavoidable reasons, ତ ଆମର ଡିସାଇଡ୍ ହେଲା ନାଇଁ, ଆମେ 555 ଡାନ୍ସର୍ସ ମାନଙ୍କୁ ନେଇକି କରିବୁ। ତେଣୁ ଗୋଟେ ଗୁରୁ ପାଖରେ 555 ଡାନ୍ସର୍ସ ମିଳିବା ଟିକେ କଷ୍ଟ।
କଷ୍ଟ।
ତେଣୁ ସବୁ ଓଡ଼ିଶାର ଗୁରୁମାନଙ୍କୁ ସ୍ୱାଗତ କରାହେଲା ଏବଂ ସମସ୍ତେ ଖୁସିର ସହିତ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ଆସିଲେ। ତେଣୁ ବରଞ୍ଚ ମୁଁ ଏଇଟା କହିବି ଯେ ଏଇଟା ପୁରା ଓଡ଼ିଶା ନୃତ୍ୟ ଗୁରୁମାନଙ୍କର ଏବଂ ଷ୍ଟୁଡେଣ୍ଟସ୍ ମାନଙ୍କର ଏଇଟା ଗୋଟେ ମିଳିତ କାର୍ଯ୍ୟକ୍ରମ। ଏମାନେ କ୍ରେଡିଟଟା ଯଦି ଯିବ, ସମସ୍ତଙ୍କୁ ଯିବ ଏବଂ ପୁରା ଓଡ଼ିଶାକୁ ଯିବ। ତେଣୁ it was a big achievement.
Definitely it was.
Kalinga ଷ୍ଟାଡିୟମରେ ଯେତେବେଳେ, ମାନେ ଆଜି ମୋର ବ୍ୟକ୍ତିଗତ ଫିଲିଂ, ମାନେ as a choreographer of the event, ଯେତେବେଳେ 555 ଯେତେବେଳେ ଏକା ସାଙ୍ଗରେ ଡାନ୍ସର୍ସ ମାନେ ଏଣ୍ଟ୍ରି କଲେ କଳିଙ୍ଗ ଷ୍ଟାଡିୟମରେ, ମାନେ ଲାଗିଲା ଯେମିତି ମହାଭାରତ।
Visual treat.
ହଁ, it is a visual treat. ଯେମିତି ଆମେ ଟିଭିରେ ଦେଖୁ ମହାଭାରତ ସିନ୍ରେ, ମାନେ ୱାରିୟର୍ସ ମାନେ ଆସୁଛନ୍ତି ଯୁଦ୍ଧ କରିବା ପାଇଁ, ସେମିତି ଡାନ୍ସର୍ସ ମାନେ ଆସୁଛନ୍ତି ଗୋଟେ ଓଡ଼ିଶୀର ସଂଘର୍ଷ କରିବା ପାଇଁ। It was a big big movement. ଆଖିରେ ପାଣି ବି ଆସିଥିଲା। ଏକା ମୁଁ ନୁହଁ, ବହୁତ ପ୍ରତ୍ୟେକ ଓଡ଼ିଆ।
ସେ ସଫଳତାଟା ସାର୍ଥକ ହବା ୱାଜ୍ that moment.
ଏବଂ ପ୍ରତ୍ୟେକ ଓଡ଼ିଆ ସେଠି ଯିଏ ଉପସ୍ଥିତ ଥିଲେ, ସମସ୍ତଙ୍କ ଆଖିରେ ପାଣି ଆସିଛି। ଡେଫିନେଟଲି ଗୋଟେ ଗର୍ବ ଅନୁଭବ ହେଇଛି।
ଏତେ ପରିଶ୍ରମ ଆପଣମାନେ କରିଥିଲେ and ସେଇଟା ଏତେ ସକ୍ସେସଫୁଲ ହେଲା କି ବହୁତ ଦିନ ପର୍ଯ୍ୟନ୍ତ ଚର୍ଚ୍ଚାରେ ରହିଲା କି ଏଭଳି ଗୋଟେ ଜିନିଷକୁ କନସେପ୍ଚୁଆଲାଇଜ
ଏଇଟା ବହୁତ ଦିନ ନାହିଁ, ଏଇଟା ସବୁଦିନ ପାଇଁ ଚର୍ଚ୍ଚାରେ ରହିବ। ମାନେ 555 ଓଡ଼ିଶୀ ଶିଳ୍ପୀ ମାନେ ଯୋଉ ଆଣିଛନ୍ତି ଓଡ଼ିଶା ପାଇଁ ଗୌରବ, ଏଇଟା ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ଅଛି ସେତେ ଦିନ ପର୍ଯ୍ୟନ୍ତ ଏ ଗୌରବଟା ରହିବ।
ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇକି ରହିବ ଚିରଦିନ।
ଆମେମାନେ ଯିବୁ, ସେ ଡାନ୍ସର୍ସ ମାନେ ଯିବେ, ନୂଆ ଡାନ୍ସର୍ସ ମାନେ ଆସିବେ, ଓଡ଼ିଶା ସେମିତି ଥିବ, ଏ ରେକର୍ଡ ବି ସେମିତି ରହିବ।
ନିଶ୍ଚିତ ଭାବରେ। ତେବେ ଯଦି ଆପଣ ସେଇ ପରଫର୍ମାନ୍ସକୁ ଦେଖିନାହାନ୍ତି, ସେ କୃତି ଥରେ ନିଶ୍ଚିତ ଭାବରେ ଦେଖିବାର କଥା, ଯାହାଦ୍ୱାରା କି ଆପଣ ଓଡ଼ିଶୀ ନୃତ୍ୟ ଆଉ ଆମ ଓଡ଼ିଆ କଲଚର ପ୍ରତି ଆପଣଙ୍କର ଯାହା କମିଟମେଣ୍ଟ ଅଛି ନିଶ୍ଚିତ ଭାବରେ ଦ୍ୱିଗୁଣିତ ହେଇଯିବ କି ସମସ୍ତେ ମିଶିକି କେଉଁ ଡେଡିକେସନ ସହିତ ସେ ପରଫର୍ମାନ୍ସ ଦେଖିଲେ। ଦେଖିବା ତାର ଗୋଟେ ଖାସ ଝଲକ।
କିଟି ତକ ଝମ୍ ତା ତା ତାରି କିଟି ତକ ଝମ୍ କିଟି ତକ ଝମ୍ କିଟି ତକ ଝମ୍ ତା ତା ତାରି ଝେଣା କିଟା ଧିନି ତା ତା କିଟା ଥେ ଥେ କରତକ ଝେଣା କିଟା ଧିନି ତା ତା କିଟା ପାଦ ଦକ୍ଷ ତର୍ଜନୀ କଟକା ମୁଖ ଚିରୋଚନ ତ୍ରିଭଙ୍ଗ ରେଖ ଉତ୍କ୍ଷିପ୍ତ ଶିର ଛିନ୍ନ ମସ୍ତା ଭଙ୍ଗୀ ବୀଣାକାର ସୁର ପ୍ରସିଦ୍ଧା।
ଏତେ ବଡ଼ ୱାର୍ଲଡ ରେକର୍ଡ ବିଷୟରେ ଚର୍ଚ୍ଚା ହେଲା, ଆମେ ଭିଜୁଆଲ ଦେଖିଲେ। ସୋ ରତିକାନ୍ତ ସାର୍ ଆଉ ତାଙ୍କ ପୁରା ଟିମ୍ ପାଇଁ ଆମେ ଗୋଟେ ଗୀତ ତ ନିଶ୍ଚୟ ଡେଡିକେଟ୍ କରିବା।
ନିଶ୍ଚୟ, ବହୁତ ରେସ୍ପେକ୍ଟ।
अभी मुझ में कहीं बाकी थोड़ी सी है जिंदगी, जगी धड़कन नहीं, जाना जिंदा हूँ मैं तो अभी। कुछ ऐसी लगन इस लम्हे में है, ये लम्हा कहाँ था मेरा, अब है सामने इसे छू लूं जरा, मर जाऊं या जी लूं जरा, खुशियाँ चूम लूं या रो लूं जरा, मर जाऊं या जी लूं जरा। डोर से टूटी पतंग जैसी थी ये जिंदगानी मेरी, आज हो कल हो मेरा ना हो, हर दिन थी कहानी मेरी। एक बंधन नया पीछे से अब मुझको बुलाए, आने वाले कल की क्यों फिक्र मुझको सता जाए। एक ऐसी चुभन इस लम्हे में है, ये लम्हा कहाँ था मेरा, अब है सामने इसे छू लूं जरा, मर जाऊं या जी लूं जरा, खुशियाँ चूम लूं या रो लूं जरा, मर जाऊं या जी लूं जरा।
ରତିକାନ୍ତ ସାର୍, ଆପଣଙ୍କ ପାଖକୁ ଫେରିବି। କଥା ହଉଥିଲୁ କି ଆମେ ଆଜିର ଏପିସୋଡ ଡେଡିକେଟ୍ କରୁଛୁ କିଛି ଏମିତି ସ୍ପେଶାଲ ଆଚିଭର୍ସ ମାନଙ୍କୁ, ଯେଉଁମାନେ ସ୍ୱପ୍ନଟା ନର୍ମାଲ ସାଇଜ୍ ଟୁ ବେଶ ବଡ଼ ଦେଖିଛନ୍ତି। ତ ଏଇ ଧାରାରେ ଆପଣ ଯେଉଁ ଘରର ପୁଅ, ସେ ଘରର ଇତିହାସ କହୁଛି କି ସବୁବେଳେ ସ୍ୱପ୍ନ ଗୁଡ଼ାକ ବଡ଼ ହେଇ ଆସୁଛି। ସୋ ଏଇ ବଡ଼ ସ୍ୱପ୍ନ ଦେଖିବାର ଅଭ୍ୟାସଟା ପିଲାବେଳୁ ଅଛି ନା ଆପଣ ଯେତେବେଳେ ଓଡ଼ିଶୀକୁ ଆଦରିଲେ ଗୋଟେ ପ୍ରଫେସନ ହିସାବରେ, ଚ୍ୟାଲେଞ୍ଜ ହିସାବରେ, ତାପରେ ଆସିଲା?
ପିଲାବେଳୁ ନିହାତି ଥିଲା।
ବଡ଼ ହେଲି, ଗୁରୁଙ୍କ ପାଖରେ, ବାବାଙ୍କ ପାଖରେ ଶିଖିବାର ସୌଭାଗ୍ୟ ମିଳିଲା, ତାଙ୍କ ସାଙ୍ଗରେ କାମ କରିବାର ସୌଭାଗ୍ୟ ମିଳିଲା ଏବଂ ମୁଁ ନିଜକୁ ବଡ଼ ଧନ୍ୟ ମନେ କରେ। ଯେତେବେଳେ ମୋର ଆରମ୍ଭ ହେଲା ଜୀବନ, ମୁଁ ଏମିତି ଲୋକମାନଙ୍କ ଭିତରେ ମୋ ଜୀବନ ଆରମ୍ଭ କରିଛି ଯେ ମୋ ଚାରିପାଖରେ ଆଉ କେଉଁ ମାନେ ବଦମାସି କରିବା ପାଇଁ କିଛି ରାସ୍ତା ନଥିଲା। ମାନେ ଓଡ଼ିଶାର ଯେଉଁମାନେ ହୁଜ୍ ହୁ ଯାହାକୁ କୁହାଯାଏ, ଯାହା ଦିଗ୍ଗଜ ମାନେ, ଯାହା ପାଇଁ ଆଜି ଓଡ଼ିଶୀ ପୁରା ବିଖ୍ୟାତ, ମାନେ ପୃଥିବୀ ସାରା ବିଖ୍ୟାତ, ମାନେ ସେ ହେଲେ ଗୁରୁ କେଳୁଚରଣ ମହାପାତ୍ର, ପଣ୍ଡିତ ଭୁବନେଶ୍ୱର ମିଶ୍ର, ଶ୍ରୀମତୀ ସଂଯୁକ୍ତା ପାଣିଗ୍ରାହୀ, ଶ୍ରୀଯୁକ୍ତ ରଘୁନାଥ ପାଣିଗ୍ରାହୀ, ଶ୍ରୀଯୁକ୍ତ ରାଖାଲ ମହାନ୍ତି, ଶ୍ରୀମତୀ କୁମକୁମ ମହାନ୍ତି।
ଦିଗ୍ଗଜ।
ତ ଏଇମାନଙ୍କ ଭିତରେ ତାଙ୍କର ସେମାନେ ଚାରିପାଖେ ଥାନ୍ତି, ମୁଁ ତାଙ୍କ ମଝିରେ ବଡ଼ ହେଇଛି, ବହୁତ ଶିଖିବାର ସୌଭାଗ୍ୟ ମିଳିଛି। ଏବଂ ଆଜି ଯେତେବେଳେ ବାବା ନାହାନ୍ତି 2004 ପରେ, ମୋର ସବୁବେଳେ ଚେଷ୍ଟା ସେ ଯେଉଁ ଆପଣ ଯେଉଁ କହିଲେ ଯେଉଁ ସ୍ୱପ୍ନଟା, ସେ ସ୍ୱପ୍ନଟା ସତରେ ତାର ଯେଉଁ ସାଇଜଟା ଟିକେ ବଡ଼ ହେଇଯାଇଛି। କେତେ ଆଚିଭ୍ କରିଛି କି କେତେ ଆଚିଭ୍ କରିବି ଜାଣିନି, ତେଣୁ ସେଥିପାଇଁ ମୁଁ ଗ୍ରିଡି ନୁହଁ। କିନ୍ତୁ ମୋର ସବୁଠୁ ବଡ଼ ଗୋଟେ ଆଶା, ମୁଁ ଯେଉଁ ସଂସ୍ଥାରେ ଜୀବନ ଦେଇକି କାମ କରୁଛି, ପିଲାମାନଙ୍କୁ ତିଆରି କରିବା ପାଇଁ ଚେଷ୍ଟା କରୁଛି, ସୃଜନ, ଯେ ସୃଜନ ଗୋଟେ ଆମ ଭାରତବର୍ଷର ଗୋଟେ ଏତେ ବଡ଼ ଇନଫର୍ମେସନ୍ ହାଉସ୍ ହଉ, ଯେଉଁଠିକି ସବୁ କିଛି ମିଳିପାରିବ ଓଡ଼ିଶୀ ନୃତ୍ୟ ଏବଂ ଭାରତୀୟ ନୃତ୍ୟ ସଙ୍ଗୀତ ବିଷୟରେ। ଏବଂ ସେଥିପାଇଁ ମୁଁ ମୋର ଚେଷ୍ଟା ଜାରି ରଖିଛି। ବାବା ମୋ ଗୁରୁ ଯେଉଁ ଲିଗେସିକୁ ସେ ଛାଡ଼ିକି ଯାଇଛନ୍ତି, ଦାୟିତ୍ୱ ଦେଇକି ଯାଇଛନ୍ତି, ସେଥିରେ ମୁଁ କିଛି ନୂଆ ଆଉ ଆଡ଼୍ କରିବା ପାଇଁ ଚାହୁଁଛି। ମୁଁ ଏବେ ରିସେଣ୍ଟଲି ଗୋଟେ ପ୍ରଡକ୍ସନ୍ କରିଛି, ତା ନାଁ ହେଉଛି ସିନ୍ଥେସିସ୍।
ସିନ୍ଥେସିସ୍।
ସିନ୍ଥେସିସ୍ର ଅର୍ଥ ହେଲା ଯେ କେତେ ଗୁଡ଼ିକ ଫର୍ମ ଆଣିକି ଏକାଠି ମିଶେଇକି କରିବା ଏବଂ ତାର ବେସ୍ଟା ହେଉଛି ଓଡ଼ିଶୀ ନାଚ। ଓଡ଼ିଶୀ ନାଚର ଡିସିପ୍ଲିନ୍ ଆଉ ଦ ଗ୍ରାମାରରୁ ନ ବାହାରି, ମାନେ କଣ୍ଟେମ୍ପୋରାରୀ ସୋର୍ସରୁ, ବ୍ୟାଲେ ସୋର୍ସରୁ, ଫୋକ୍ ସୋର୍ସରୁ ଆଣିକି ଏବଂ ଆମର ନାଚର ଯେଉଁ ଶାସ୍ତ୍ର ଅଛି, ସେ ଶାସ୍ତ୍ର ଭିତରେ ରହିକି, ତାର ଯେଉଁ ମୁଭମେଣ୍ଟସ୍ ସ୍ପେସିଫାଇ କରାହେଇଛି ଶାସ୍ତ୍ରରେ, ତା ଭିତରେ ରହି ସେ ସବୁ ବାହାରୁ ଶୈଳୀ ଆଣି ତା ଭିତରେ ଫ୍ୟୁଜନ୍ କରି, ସେଟା ମୁଁ ଫ୍ୟୁଜନ୍ କହିବିନି, ମୁଁ ସେଟା ଓଡ଼ିଶୀ ହିଁ କହିବି। ଏବଂ ମୋର ସବୁବେଳେ ତିନିଟା ଜିନିଷ, ମୁଁ ବାହାରକୁ ଯାଏନି ତିନିଟା ଜିନିଷରୁ। ସେଇଟା ହେଲା ଓଡ଼ିଶାର ଯେଉଁ ବେଶଭୂଷା, ଯେଉଁ କଷ୍ଟ୍ୟୁମ୍,
ପୋଷାକ ପରିଧାନ,
ତାର ଯେଉଁ ଟ୍ରାଡିସନାଲ କଷ୍ଟ୍ୟୁମ୍ ଏବଂ ଓଡ଼ିଶାର ଯେଉଁ ମୁଖ୍ୟ ବାଦ୍ୟ ମର୍ଦଳ ଏବଂ ଓଡ଼ିଶୀ ନାଚର ଯେଉଁ ବ୍ୟାକରଣ, ଏଇ ତିନିଟା ଜିନିଷକୁ ସବୁବେଳେ ମୁଁ ଜଗିଥାଏ, ସେଇଥିରୁ ବାହାରକୁ ଯାଏ ନାହିଁ।
ମର୍ଦଳ ରତିବାବୁ, ଆପଣ କହିଲେ କି ବଡ଼ ସ୍ୱପ୍ନ ଦେଖିବାର ଇଚ୍ଛା ଓ ଅଭ୍ୟାସ ଦୁଇଟା ଯାକ ପିଲାବେଳୁ ଥିଲା, କିନ୍ତୁ ଏକଥା ବି ସତ କି ସ୍ୱପ୍ନଟା ଯେତେ ବଡ଼ ହେଇଥାଏ, ତାର ଭାଙ୍ଗିଯିବା ବା ଅସଫଳ ହେବାର ଡରଟା ବି ସେତିକି ଥାଏ, ଆଉ ତାକୁ ପୁରା କରିବା ପାଇଁ ସେତିକି ପରିଶ୍ରମ ବି କରିବାକୁ ପଡ଼େ ଆଉ ସେତିକି ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼େ। ତ ଏଇ ୱାର୍ଲଡ ରେକର୍ଡ ପଛରେ ସବୁଠୁ ବଡ଼ ହର୍ଡଲ୍ସ କ'ଣ ଥିଲା ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜେସ୍ କ'ଣ ଥିଲା ଯାହାକୁ ଆପଣ ପାର କରିଥିଲେ?
ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଆମେ ଏତେ ବଡ଼ ଇଭେଣ୍ଟଟା କରିବୁ କେମିତି। କାରଣ ଏଇଟା ତ ହେଇନି କି ମୁଁ ନିଜେ ଗୋଟେ କିଛି ୱାର୍ଲଡ ରେକର୍ଡ କରୁଛି କି ମୁଁ ଆଜି ଗୋଟେ ସାଇକେଲ ନେଲି, ଚଲେଇଲି, କେତେ ଘଣ୍ଟା ପାଇଁ ଚଲେଇଲି, ରେକର୍ଡ କଲି, ଏଇଟା ମୋ ଉପରେ ଡିପେଣ୍ଡ କରୁନଥିଲା।
ପର୍ସନାଲ ଏଣ୍ଡେଭର ନୁହଁ ଏଇଟା।
ହଁ, ଏଇଟା ପର୍ସନାଲ ଏଣ୍ଡେଭର ନୁହଁ, ମାନେ it was a group endeavour, ଯୋଉଠିକି ଗୁଡ଼ାଏ ଲୋକ ଇନଭଲ୍ଭ ଥିଲେ ଏବଂ ସମସ୍ତଙ୍କୁ ନେଇ ଏକାଠି କାମ କରିବା, ସମସ୍ତଙ୍କ ମନକୁ ଏକାଠି ମନେଇ କାମ କରିବା, ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଏବଂ ଭଗବାନଙ୍କ ଦୟାରୁ ଯେହେତୁ ଓଡ଼ିଶା ପାଇଁ ହେଉଥିଲା, ପ୍ରତ୍ୟେକ ଲୋକ ଏଥିପାଇଁ ଆଗେଇ ଆସିଥିଲେ। ପ୍ରତ୍ୟେକ ନୃତ୍ୟଶିଳ୍ପୀ, ପ୍ରତ୍ୟେକ ନୃତ୍ୟଗୁରୁମାନେ ଖୋଲା ମନରେ ଆଗେଇ ଆସିଥିଲେ। ବାରମ୍ବାର ଆମେ ମିଟିଂ କରିଛୁ, କଥାବାର୍ତ୍ତା ହେଇଛୁ, କେମିତି କରିବା, କ'ଣ କରିବା। ଆସିକି ସେଇ ଯେଉଁ ଚିନ୍ତାଟା ଥିଲା ବଡ଼ ହଟ କେମିତି ହବ, ସେଇଟା ଭଗବାନଙ୍କ ଦୟାରୁ ସୁରୁଖୁରୁରେ ଆମେ ପାର ହେଇଗଲୁ।
ରତିବାବୁ, ଗୋଟେ ଏଇଭଳି ରେକର୍ଡ ସୃଷ୍ଟି କରିବା, ସମସ୍ତଙ୍କର ଯୋଗଦାନ ରହିବା, ସବୁ ନୃତ୍ୟଗୁରୁମାନେ ନିଜ ନିଜର ଅବଦାନକୁ ସହଜତାର ସହିତ ସମ୍ପନ୍ନ କରିବାରେ କ'ଣ ପ୍ରଭାବ ପଡ଼ିଛି ଜନତାଙ୍କ ଉପରେ? ତ ଏଇଭଳି ଗୋଟେ ୱାର୍ଲଡ ରେକର୍ଡର କ'ଣ ପଜିଟିଭ ଇମ୍ପାକ୍ଟ ପଡ଼େ?
ଆଜି ବି ମାନେ କେତେ ଲୋକ ଅଛନ୍ତି, ଆଗରୁ ବି ଥିଲେ, ହଁ ମୋ ରବୀନ୍ଦ୍ର ମଣ୍ଡପରେ କ'ଣ ଓଡ଼ିଶୀ ନାଚ ହେଉଛି, ଦେଖିବାକୁ କ'ଣ ଯିବା। କିନ୍ତୁ ଆଜି ସେଇ ଓଡ଼ିଶୀ ନାଚ ଦେଖିବା ପାଇଁ ରବୀନ୍ଦ୍ର ମଣ୍ଡପ ଭର୍ତ୍ତି ହେଇଯାଉଛି। ହଁ, କୌଣସି ଜାଗାରେ ରବୀନ୍ଦ୍ର ମଣ୍ଡପ କାହିଁ, କୌଣସି ବି ହଲ୍, ଜୟଦେବ ଭବନ ହଉ, ଯୋଉଠି ବି ହଉ, ଯଦି ଓଡ଼ିଶୀ ନାଚ ହେଉଛି, ଓଡ଼ିଶୀ ଗୀତ ହେଉଛି, ମାନେ ଲୋକ ଆସିକି ଛିଡ଼ା ହେଇକି ଦେଖୁଛନ୍ତି, ଭରି ଯାଉଛି। ତେଣୁ ଡେଫିନେଟଲି ଗୋଟେ ବହୁତ ବଡ଼ ଚେଞ୍ଜ ହେଇଛି। ମାନେ you could only feel and when you see people, ଯଦି ଆପଣ ଯେତେବେଳେ ଦେଖିବେ, ସେଇଟା ମାନେ ପୁରା ଦେଖାଯିବ ଯେ ଯେଉଁ ପ୍ରାଇଡଟା ଓଡ଼ିଶା ପାଇଁ ଆସିଛି, ତା କେବଳ ଓଡ଼ିଶା ପାଇଁ ନାହିଁ, ପ୍ରତ୍ୟେକ ଓଡ଼ିଆ ମନରେ ବି ସେ ପ୍ରାଇଡଟା ସୃଷ୍ଟି ହେଇଛି।
Thank you very much for being so humble and it was really a pleasure କି ଆଜି ଆପଣ ଉଠ ଜାଗ ଓଡ଼ିଶା ଆସିଲେ।
Thank you very much for your kind invitation.
ପ୍ରକୃତରେ ବଡ଼ ସ୍ୱପ୍ନ ଦେଖିବା ଆଉ ତାକୁ ସାକାର କରିବା, ୟାର ମଜା ଯିଏ ପାଇଛି କେବଳ ସେ ହିଁ ଜାଣିଛି ସେଥିରେ କେତେ ଆତ୍ମସନ୍ତୋଷ ଥାଏ। ଆଉ ଯେଉଁମାନଙ୍କ ଭିତରେ ଏଇଭଳି ବଡ଼ ସ୍ୱପ୍ନ ଦେଖିବାର ଏବଂ ତାକୁ ସାକାର କରିବାର କ୍ଷମତା ଥାଏ, ସେମାନେ ହିଁ ବିଶ୍ୱ ରେକର୍ଡ ସୃଷ୍ଟି କରିପାରନ୍ତି। ହେଲେ ଏକଥା ଆପଣ ନିଶ୍ଚୟ ମାନିବେ କି ଗୋଟେ ବିଶ୍ୱ ରେକର୍ଡ ସହିତ ବୟସର କିଛି ତାଲମେଲ ନାହିଁ। ଅନେକ ସମୟରେ ଖୁବ୍ ଅଳ୍ପ ବୟସର ପିଲାମାନେ ମଧ୍ୟ ବଡ଼ ବଡ଼ ରେକର୍ଡ ସୃଷ୍ଟି କରି ନାମ ଅର୍ଜନ କରନ୍ତି। ଆଉ ବେଳେବେଳେ ପ୍ରୌଢ଼ାବସ୍ଥାରେ ମଧ୍ୟ ଅନେକ ବ୍ୟକ୍ତିତ୍ୱ ମାନେ ବେଶ ବଡ଼ ବଡ଼ ରେକର୍ଡ କରନ୍ତି ଆଉ ଲୋକମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦିଅନ୍ତି। କିନ୍ତୁ ଯଦି ସେଇ ବିଶ୍ୱ ରେକର୍ଡ ଆନ୍ତର୍ଜାତୀୟ ମାରାଥନ ଧାବକ ହେବାର ହେଇଥାଏ, ତାହେଲେ ଆପଣ କହିବେ ଜଣେ ଯୁବକ ବା ଯୁବତୀ ହେଇଥିବେ, ଏଇଆ ତ? କିନ୍ତୁ ଆଜିର ଏପିସୋଡ ଆପଣଙ୍କୁ ସରପ୍ରାଇଜ କରିବା ପାଇଁ, କାରଣ ବର୍ତ୍ତମାନ ମୁଁ ଯାହାଙ୍କୁ ଡାକିବି ସିଏ ମାଲେସିଆ ଠାରୁ ଆରମ୍ଭ କରି ଲଣ୍ଡନ ପର୍ଯ୍ୟନ୍ତ ପ୍ରତ୍ୟେକ ବଡ଼ ବଡ଼ ସ୍ଥାନରେ ମ୍ୟାରାଥନରେ ପାର୍ଟିସିପେଟ୍ କରିଛନ୍ତି, ୱିନ୍ କରିଛନ୍ତି। କିନ୍ତୁ ସେ ଯୁବକ ଯୁବତୀ ତ ନୁହନ୍ତି। ହଁ, ତାଙ୍କ ମନ ଯୁବକଙ୍କର ହେଇପାରେ, ବାକି ଡିଟେଲ୍ସରେ ଆପଣଙ୍କୁ ତାଙ୍କ ବିଷୟରେ ଜଣାଇବା ପାଇଁ ତାଙ୍କୁ ଡାକିବାକୁ ପଡ଼ିବ। ଡକ୍ଟର ବିବେକାନନ୍ଦ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରିବି, ସିଏ ଆମର ଆଜିର ସ୍ପେଶାଲ ଏପିସୋଡରେ ସାମିଲ ହେବେ। ବିବେକାନନ୍ଦ ବାବୁ, ଆପଣଙ୍କୁ ଦେଖିକି ଅନେକ ଲୋକ ବର୍ତ୍ତମାନ ଆଶ୍ଚର୍ଯ୍ୟଚକିତ ହେଇଯିବେଣି, କାରଣ ଆପଣ ଆସିବା ପୂର୍ବରୁ ବୟସଟା ନ କହି ମୁଁ କେବଳ ଆପଣଙ୍କୁ ଆନ୍ତର୍ଜାତୀୟ ମାରାଥନ ଧାବକ ହିସାବରେ ହିଁ ଇଣ୍ଟ୍ରୋଡକ୍ସନ ଦେଇଥିଲି। ଆଉ ଯଦି ଆପଣ ଭାବୁଛନ୍ତି ମାରାଥନ ଦୌଡ଼ିବା ପାଇଁ ବୟସ କମ୍ ହେବା ନିହାତି ଆବଶ୍ୟକ, ତାହେଲେ ଆଜି ତ୍ରିପାଠୀ ବାବୁ ଆପଣଙ୍କୁ ଭୁଲ ପ୍ରମାଣିତ କରିକି ହିଁ ଛାଡ଼ିବେ। ପ୍ରଥମେ ଜାଣିବାକୁ ଚାହିଁବି କି ଆପଣଙ୍କର ଦୌଡ଼ିବାର ଇଚ୍ଛାଟା କେବେଠୁ ଥିଲା ଆଉ ତାକୁ ପ୍ରଫେସନାଲ ରୂପ ଆପଣ କେବେ ଦେଲେ?
ପିଲାଦିନ ରେଭେନ୍ସା କଲେଜର ଷ୍ଟୁଡେଣ୍ଟ। ସେଭେନ୍ଥ ଏଇଟ୍ କ୍ଲାସ୍ରେ ମହାଚଗଲା ଥିଲି, ମହା ବଦମାସ ଥିଲି। ଗୁଡ଼ି ପଛେ ଗୋଡ଼େଇ ଗୋଡ଼େଇ ମାଇଲ ମାଇଲ ଧରି ଦୌଡ଼େ। ହଷ୍ଟେଲରେ ରହୁଥିଲି, ସବୁବେଳେ ସାଇଡ଼ରେ ବସୁଥିଲି ଝରକା ପଟେ। ଯେମିତି ଗୁଡ଼ି କଟିବା ଦେଖିବି ଭାଗିଲି, ସେ ଯାହା ମୋତେ ଆଉ କେହି ଅଟକେଇ ପାରିବେନି, ଡେଇଁ ଡେଇଁ। ଆଚ୍ଛା, ଗୁଡ଼ି ତ ଗଲା ଗଲା, ରେଭେନ୍ସା କଲେଜ ସ୍କୁଲ ପାଖରେ କାର୍ଯ୍ୟଟି ସମସ୍ତ ଗୁଡ଼ି ବାରଙ୍ଗ ପଳେଇଯାଏ, ତା ପଛେ ଗୋଡ଼େଇ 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 ବାରଙ୍ଗ ସେ ପାଣି ଏତିକି ପାଣିରେ ପଶି।
ବାରଙ୍ଗ?
ହଁ।
କଟକରୁ?
ହଁ, ନଈ ଭିତରେ ପଶିକି ଯାଏ। ସେ ଗୁଡ଼ି ତାର ଗଛରେ ଲାଗିବ କି କ'ଣ ହବ, that is ଡାଉଟଫୁଲ୍, କିନ୍ତୁ ମୋ ଦୌଡ଼ାଟା ହୁଏତ ସାକାର। ପୁଣି ଫେରିକି ଆସେ ଦୌଡ଼ି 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 ସେ ବାଲି ଭିତରେ। ଏନିୱେ, ସେଇଟା ମୋତେ ହୁଏତ ଏଇଟା ଈଶ୍ୱର ଯଦି ଥାଆନ୍ତି ତାହେଲେ ହୁଏତ ସେଇଟା ସେ ମୋ ପିଲାଦିନରୁ ବନେଇ ଦେଇଛନ୍ତି, ମୋ ମସଲ୍ସକୁ ଟ୍ରେଣ୍ଡ କରିଦେଇଛନ୍ତି। ତାପରେ ମୁଁ ଗୋଟେ ଶକ୍ତ ଆଘାତ ଖାଇଲି। ସେମିତି ମୋର ଭାଇ କଥା କହିଲେ ଏଇଟା ଚୋରି ଫୋରି କରୁଛି, ବଦମାସି କରୁଛି, ଏ କରୁଛି, ସେ କରୁଛି, ନା ଘରର ବଦନାମ କରୁଛି, ଯଦି ଖେଳାଖେଳି କରନ୍ତା ହେଲେ ଜୀବନରେ କିଛି ଗୋଟେ କରନ୍ତା। କହିଲେ ଢୋକରି ଗୋଟେ ଚାପଡ଼ା ମାରିଲେ। ସେଠି ମୁଁ ଗଳି ପଡ଼ିଲି ସେ ଇଏ ପାଖରୁ। ହଷ୍ଟେଲ ଥିଲି, ବା ବଦମାସି କରୁଥିଲି, ଗଳି ପଡ଼ିଲି। ସେଠୁ ମୋ ମନରେ ଗୋଟେ ଇଏ ହେଲା, ଆଚ୍ଛା ଖେଳାଖେଳି କଲେ ବହୁତ ଭଲ ପାଉଛନ୍ତି, ଏ ଚୋରି ଫୋରିକି ଭଲ ପାଉନାହାନ୍ତି। ସେତେବେଳେ ତ ପିଲାଳିଆ ବଦମାସି, ସେଥିପାଇଁ ମୁଁ କହିଲି ଏଗୁଡ଼ାକୁ ତାହେଲେ କେହି ଭଲ ପାଉନାହାନ୍ତି, ତାହେଲେ ଖେଳାଖେଳି କରିବା। ଆଚ୍ଛା, ସେଠୁ ଖେଳାଖେଳି ଟିକେ ମୁଣ୍ଡରେ ପଶିଲା, ସ୍ପୋର୍ଟସ ଭାଗ ନେଲି, କିନ୍ତୁ କିଛି ହେଉନଥିଲି, ପୋଜିସନ୍ ରଖୁନଥିଲି, ଯାଏ ଦୌଡ଼େ ପଛରୁ ବ୍ୟାକ୍। ତାପରେ 1960, ସେତିକିବେଳେ 1960 and 64 Olympics, ସେଇଟା ମୋର ଲାଇଫଟା ଚେଞ୍ଜ କରିଦେଲା। ଅଲିମ୍ପିକ୍ସରେ Abebe Bikila won the marathon for two consecutive Olympics ଇଥିଓପିଆର। ମୁଁ ଏମିତି ସିନେମା ଫିନେମା ଲୁଚି ଛପିକି ଦେବୁ ଦେଖେ, ହଷ୍ଟେଲରେ ରହୁଥାଏ, ଭାରି ହାର୍ଡସିପ୍ ଇଏ ଭିତରେ, ତା ଭିତରେ ଲୁଚି ଛପିକି ସିନେମା ଦେଖେ। ମୋତେ ପର୍ଟିକୁଲାରଲି ଲାଗେ, ଭଲ ଲାଗେ ଏଇ ଯେଉଁ ଟ୍ରେଲର, ସିନେମା ଟ୍ରେଲର, ସେଥିରେ ନ୍ୟୁଜ୍ରେ ଦିଏ ଏଇ ମାରାଥନ, ଯେଉଁ ଅଲିମ୍ପିକରେ ମାରାଥନ ନେଲେ, ଅମକ ନେଲେ, ସମକ ନେଲେ। ସେ ଆବେବେ ବିକିଲାକୁ ଦେଖିଲି, ମୁଁ କହିଲି ଆରେ ହେଇ, ନିହାତି ସ୍କେଲିଟନ୍ ଟାଇପ୍ ଅଫ୍ ବଡି, କ'ଣ ମାରାଥନ ଦୌଡ଼ନ୍ତି ସାଧାରଣତଃ ସ୍କେଲିଟନ୍ ଟାଇପ୍ ଅଫ୍ ବଡି। ମୋତେ ଅବଶ୍ୟ ବର୍ତ୍ତମାନ ଆପଣ ଭାବୁଥିବେ ସବୁ ଇଏ ଏମିତିଆ, କିନ୍ତୁ ପିଲାଦିନେ 58 କିଲୋ ଓଜନ ଥିଲି, ବର୍ତ୍ତମାନ ଏଠି 78 ହେଲେଣି। ଏନିୱେ, ମୁଁ କହିଲି ଆରେ ମୋର ରକମ ଲୋକ ଯଦି ଏମିତି କରୁଛନ୍ତି, why not you? ସେଇଟା ଗୋଟେ ମୋର ମାଇଣ୍ଡରେ ପଶିଲା। ତାହେଲେ ଜୀବନରେ ଇଆଡ଼େ ମାଡ଼ ଖାଇଛି ଯେ ମୋ ଭାଇ କହିଛନ୍ତି ଯେ କହିଲେ ଏଇଟା ମୋର ନାଁ କରିଥିଲେ ଭଲ ହେଇଥାନ୍ତା, ଖେଳା ଖେଳି କରିକି କାହିଁକି ଏ ଧନ୍ଦାରେ କୋଇନସାଇଡ୍ କରିକି ମୋତେ ଇଏ କରିଗଲା।
ଦୁଇଟି କଥା କୋଇନସାଇଡ୍ କରିଗଲା।
ସେଇଟା ବୋଧେ ଈଶ୍ୱରଙ୍କର ଥିବ ଆଉ ବରାଦ। ତାପରେ ମୁଁ କହିଲି ଆରେ ମୁଁ ତ ଦୌଡ଼ା ଆରମ୍ଭ କଲି। ବାପାଙ୍କୁ କହିଲି ମୋତେ ମୁଁ ଯେହେତୁ ଦୌଡ଼ା ଦୌଡ଼ି କଲିଣି, ସେଥିପାଇଁ ମୁଁ ଚାରଣାର ଦୁଧ ଟିକେ ଖାଇବି, ପାଏ ଦୁଧ। ବାପା କହିଲେ I can't spare, ମୁଁ ତ ପିଲା। ବାପା ମୋର ଧର୍ମ, ଗାଁରେ ହାଇସ୍କୁଲ, ମନ୍ଦିର, ଡାକ୍ତରଖାନା ଏସବୁ କରିଛନ୍ତି, ବା ଧର୍ମପରାୟଣ ଲୋକ। ସେ କହିଲେ I can't, ମୁଁ ଏତେ ପଇସା ଖର୍ଚ୍ଚ କରୁଛି, ମୁଁ କରିପାରିବିନି। ମୁଁ କହିଲି ଆଚ୍ଛା ବାପାଙ୍କୁ ଦେଖେଇବି ଦିନେ, ଭାରି ଜିଦି ଖୋରିଆ ଥିଲି। ବାପା ମୋତେ ମନା କରିଦେଲେ, ଚାରଣା ପଇସା ଦେଇପାରିଲେନି, ମୁଁ ତାଙ୍କୁ ଦେଖେଇବି ମୋ ୱର୍ଦିନେସ୍। ମୁଁ ସେଠୁ ହଷ୍ଟେଲରେ ଯେଉଁ ପେଜ ଫେଜ ସବୁ ବାହାରେ ସେଗୁଡ଼ା ପିଏ, ଦୌଡ଼େ, ପିଏ, ପେଜ ଫେଜ ଖାଇକିରି ମୁଁ ଯାହା ହଉ ମୋର ପିଲାଦିନର କଥାଟା ଏଇଆ।
ତାପରେ ମୁଁ କହିଲି, ମୋର ଗୋଟେ ଆଶା ହେଉଛି, ମୁଁ ଗୋଟେ ମାରାଥନ୍ ରନର ହେବି। ଇଆଡ଼େ ଦୌଡ଼ା ଦୌଡ଼ି କରୁଛି, କ୍ରସ୍ କଣ୍ଟ୍ରି କେମିତି ଦୌଡ଼ିବି, ମାନେ କ୍ରସ୍ କଣ୍ଟ୍ରି ମାନେ ସେତେବେଳେ 6-7 କିଲୋମିଟର ଥିଲା ସ୍କୁଲ ପଢ଼ିଲା, ସେଥିରେ ଚମ୍ପିୟନ ହେଉଥିଲି। ତାହେଲେ ଟିକେ ପିଲାଳିଆ ଇଏ ବି ଥିଲା, ଏ ଭଲ ନାଁ କଲେ ଦେଖିବେ, ଅମକ ସମୟ ଝିଅମାନେ ଦେଖିବେ, ଏମିତି ଗୋଟେ ପିଲା ଗୋଟେ ସବୁ ପିଲାଙ୍କର ସେଟା ସତ କଥା। ସେଇଟା ମୁଁ
ଟିକେ ସାଙ୍ଗସାଥିଙ୍କ ଭିତରେ ପପୁଲାର ହେଇଯିବେ ଆପଣ।
ଏକଦମ ଇଏ ଟ୍ରୁଥ୍ ଗୁଡ଼ା କହିଦେଉଛି। ସେତେବେଳେ ମୁଁ ବି ଟିକେ ଥିଲି, ମୁଁ କହିଲି ଆଚ୍ଛା ହଉ, ସବୁ ଦେଖିବେ କରିବେ, ଗ୍ଲାମର ମୋତେ ସମସ୍ତେ କହିବେ। ସ୍ପୋର୍ଟସମ୍ୟାନ୍ ଆୱାର୍ଡ଼ ପାଇଲି, ଦୀନବନ୍ଧୁ ଗୋଲ୍ଡ ମେଡାଲ ଗୋଟେ ଏପର୍ଯ୍ୟନ୍ତ ମୁଁ ସାଇତିକି ରଖିଛି। ମନ ଲାଗିଗଲା। ତ 1964ରେ ମୁଁ ଷ୍ଟେଟ୍ରେ, ମୁଁ କହିଲି ଖାଲି ତ ଏଠି ଲିମିଟେଡ଼ ହେଲେ ହେବନି, ଷ୍ଟେଟ୍ ଯାଇ ପାର୍ଟିସିପେଟ୍ କରିବାର ଅଛି। ଷ୍ଟେଟ୍ ପାର୍ଟିସିପେଟ୍ କଲି, ହାଇ ଜମ୍ପରେ ଥାର୍ଡ଼ ହେଲି, ସେଟା ସେ ମେଡ଼ାଲ ବି ରଖିଛି। 64ରୁ ମୋର ଦୌଡ଼ା ଦୌଡ଼ି ଆରମ୍ଭ କଲି। 65 ରେଭେନ୍ସା କଲେଜ ପଢ଼ିଲା ବେଳେ ସେତେବେଳେ ମୁଁ ହଷ୍ଟେଲରେ ରହୁଥିଲି। ହଷ୍ଟେଲ ରହିଲା ବେଳେ ସେଠୁ ମୁଁ କଟକ ଭୁବନେଶ୍ୱର ଦୌଡ଼ୁଥିଲି। 65 ମାନେ ମୋର ସେତେବେଳେ ଏଜ୍ ହେଇଥିଲା ଆବାଉଟ୍ 17-18 ଏଜ୍ ହେଇଥିଲା। କଟକ ଭୁବନେଶ୍ୱର ଦୌଡ଼ୁଥିଲି। ସିଏ ବି ଗୋଟେ ଇଏ, ମୁଁ କାହିଁକି ମାରାଥନ୍ ଚୁଜ୍ କଲି, ଏ କଲି, ସେ କଲି, ସେଟା ତ ଅଛି। ତାପରେ ମୋତେ ସବୁ ଫ୍ୟାସିଲିଟିଜ୍ ଦେଲେନି। ମୁଁ I was high jumper, ମୋତେ ସେ ପିଇଟି କଲେ, ଆମେ ବାର ଫାର ଦେଇପାରିବୁନି, ଏ କରିବୁନି, ସେ କରିବୁନି, ଏମିତି କଲେ। ଠିକ୍ ଅଛି, ରାସ୍ତା ତ ଅଛି, ପୋଲିସ ମାନେ ଦୌଡ଼ୁଛନ୍ତି, ମୁଁ ବି ଦୌଡ଼େ, ଏମିତି କଲେ କଟକ ଭୁବନେଶ୍ୱର ଦୌଡ଼ୁଥିଲି।
କଟକରୁ ଭୁବନେଶ୍ୱର?
ହଁ।
22 କିଲୋମିଟର?
ହଁ, ଛତ୍ରବଜାରରୁ ହାଇସ୍କୁଲ ହଷ୍ଟେଲ ରହୁଥିଲି, ନ୍ୟୁ ହଷ୍ଟେଲରେ। ସେଠୁ ଭୁବନେଶ୍ୱର ଆସିକି ସେଠୁ ସେ ରାଜମହଲ ଛକରେ ପିନୋଲା ଖାଉଥିଲି 94 ପଇସା ଦେଇକିରି। ଗାଡ଼ି ପଛଆଡ଼େ ବସି ଛିଡ଼ା ହେଇକିରି, ସେ ସିଡ଼ିରେ ଛିଡ଼ା ହେଇକିରି ବାସ୍ ପଳେଇ ବସୁଥିଲି କଟକ। ଆଉ ପଇସା ନଥାଏ, ପଇସା ତ ଖାଇ ଦେଇଛି, ପିଇ ଦେଇଛି। ଆଉ ଏନିୱେ ପିଇ ଦେଇଛି ମାନେ ପିନୋଲା ପିଇଛି, ମୋର କୌଣସି ଭାଇସେସ୍ ନାହିଁ, ଚା ପାନ ବିଡ଼ି ସିଗାରେଟ୍ ଏପର୍ଯ୍ୟନ୍ତ ବି ନାହିଁ।
ଆଜ୍ଞା, ଆଚ୍ଛା, ଇଏ ତ ଆମେ ଷ୍ଟୋରି ଏବେ ପର୍ଯ୍ୟନ୍ତ ବୁଝିଲୁ, କିନ୍ତୁ ଆପଣ ଭେଟେରିନାରୀ ଡକ୍ଟର କେମିତି ହେଇଗଲେ?
ଭେଟେରିନାରୀ, ହଁ। ତାପରେ ବାପା ଗାଁରେ ହାଇସ୍କୁଲ ମନ୍ଦିର ଡାକ୍ତରଖାନା କରୁଛନ୍ତି, ବାପାଙ୍କ ଇଚ୍ଛା ଥିଲା ମେଡ଼ିକାଲ ପଢ଼ିବା ପାଇଁ। ମୋର ମେଡ଼ିକାଲ ହେଲାନି। ହେଲେ ଖେଳା ଖେଳି କଲି, ଏ କଲି, ସେ କଲି, ଇଏ କେଉଁଠୁ ସେ ତ ଗ୍ରେଡ୍ ଦରକାର, ସେ ହେଲାନି। ତାପରେ ବିଏସ୍ସି କମ୍ପ୍ଲିଟ୍ କଲି। ବିଏସ୍ସି ପରେ ବି ମେଡ଼ିକାଲ ହେଲାନି। ନା କହିଲେ ଠିକ୍ ଅଛି, ଭେଟେନାରୀ ପଢ଼ିବା। ଭେଟେନାରୀ ପଢ଼ିଲି, ଦେନ୍ I got ଦ ଇଏ ଏଫ୍ସିଆଇରେ ଗୋଟେ ସ୍ପୋର୍ଟସ୍ କୋଟାରେ ଚାକିରି ପାଇଲି। ଏନିୱେ ସେ ବେଶୀ ଦିନ ରହିଲିନି, ମୁଁ ଜେଭିଓ ଜଏନ୍ କଲି, ଜୁନିୟର ଭେଟେନାରୀ ଅଫିସର ସୁନ୍ଦରଗଡ଼ ଜଏନ୍ କଲି। ରିମୋଟ୍ ପ୍ଲେସ୍, ବିଶେଷ କାମଦାମ ବେଶୀ ନଥାଏ ସେମିତି ପ୍ରେସର। ମୁଁ ଖାଲି ଦୌଡ଼ିକିରି କେଉଁଠି ଅଣ୍ଡା ଆଣିବି, କେଉଁଠି ପାତଳ ଘଣ୍ଟା କହନ୍ତି ଟମାଟୋ, ତାକୁ ଆଣିବି, ଏଇଗୁଡ଼ା ଖାଲି କଲେକ୍ଟ କରେ। ଆଉ ମୋର କିଛି କାମ ନଥାଏ। ନିର୍ଦ୍ଦୁମ 50-60 କିଲୋମିଟର ଦୌଡ଼େ, ଖାଅ ଭାଗ, ବାସ୍। ସେଇଠି ମୋତେ ଆକ୍ଚୁଆଲି ପାଇଲି ସୁବିଧାଟା।
କ୍ରାଶ ଟ୍ରେନିଂଟା ଆପଣଙ୍କର ସେଇଠୁ ଆରମ୍ଭ ହେଲା।
ସେଇଠି ମୋ ଟ୍ରେନିଂଟା ହେଲା। ଦେନ୍ ଅଲ୍ ଅଫ୍ ସଡନ୍ ମୋତେ କେହି ପ୍ରାୟ ଚିହ୍ନୁ ନଥିଲେ। ସେ ସୁନ୍ଦରଗଡ଼ରେ ମୁଁ ଥିଲାବେଳେ ପାର୍ଟିସିପେଟ୍ କରୁଥିଲି। ସୁନ୍ଦରଗଡ଼ରେ ମୋ ଭିଣେଇ ଥିଲେ ସେଠି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ, ମୁଁ ସେଇଠି ରହି ପାର୍ଟିସିପେଟ୍ କରୁଥିଲି।
ଫାର୍ଷ୍ଟ ନ୍ୟାସନାଲ
ହଁ, ସେଇଠି ନ୍ୟାସନାଲ ଗେମ୍ସ, 1974 ନ୍ୟାସନାଲ ଗେମ୍ସ ରାଜସ୍ଥାନରେ ହେଲା। ସେଠି ମାରାଥନରେ ମୋର ଏଣ୍ଟ୍ରି କରୁନଥିଲେ। ମୁଁ କହିଲି ମୁଁ ମାରାଥନ ଦୌଡ଼ିବି। ମାରାଥନ ବୋଲି କହିଲେ ଆମ ଆସୋସିଏସନ ବାଲା ବି କହିଲେ ଏତେ ବାଟ ଦୌଡ଼ିବି, ଆମ କରିବି? ମୁଁ କହିଲି ନାଇଁ ନାଇଁ, ମୁଁ ଦୌଡ଼ିବି। ଅଲ୍ ଅଫ୍ ଏ ସଡନ୍ ମାରାଥନରେ ମୁଁ ମେଡାଲ ପାଇଲି, ସେକେଣ୍ଡ ହେଲି। ତାପରେ ମୁଁ ଇଣ୍ଡିଆ କ୍ୟାମ୍ପକୁ ଗଲି। ସେଇ ତାରି ପରେ ପରେ ସେଇ ବର୍ଷ ମୁଁ ଇଣ୍ଡିଆ କ୍ୟାମ୍ପ ପ୍ରାୟ 6 ମନ୍ଥସ୍ ଗଲି। ଇଣ୍ଡିଆ କ୍ୟାମ୍ପରେ ଯାଇକରି ସେଠୁ ସିଲେକ୍ସନ୍ ପାଇଲି for the Tehran Asian Games. First second ଦୁଇ ଜଣଙ୍କୁ ସିଲେକ୍ସନ୍ ମିଳିଲା। କିନ୍ତୁ ମାଇ ବ୍ୟାଡ୍ ଲକ୍, ବ୍ୟାଡ୍ ଲକ୍ ବୋଲି ମୁଁ କହିବିନି, ଏଟା ହେଲାନି ଆଉ ମାରାଥନ ଇଭେଣ୍ଟଟା ସେ କ୍ୟାନସଲ୍ ହେଇଗଲା। ତାପରେ ସେଠୁ ଟ୍ରାନ୍ସଫର ହେଇକରି ମୋତେ ଭୁବନେଶ୍ୱରରୁ ନେଇ ଆସିଲେ, କଟକ ନେଇ ଆସିଲେ। ବାପା ଲାଗି ଲାଗି ତ ସେ ପାର୍ଟଟା ମୁଁ ସିନା ଦେଖୁଛି, ବାପା ଚାହିଁଲେ ମ୍ୟାରେଜ୍ ପାର୍ଟଟା, ଜବରଦସ୍ତ ମନା କରୁଥିଲେ, ବିବାହ କରାଦେଲେ। 75 got married. Mrs ବି ବହୁତ cooperative. Unfortunately she is not there. She died premature death 2008ରେ। ଖାଲି ମୋତେ ଏତିକି କହନ୍ତି ଯେ ମୁଁ ଏତେ ଶୀଘ୍ର ମରୁନି, I am all along with you ଆଉ but be unique in your life, be unique. କ'ଣ ସେ ୟୁନିକ୍ କହେ ମୁଁ ଜାଣିନାହିଁ, ସେଇଟା ମୋ ମୁଣ୍ଡରେ ଅଛି, be unique in your life.
ସେ ସବୁବେଳେ ଚାହିଁଛନ୍ତି କି ଆପଣ ଗୋଟେ ଅନ୍ୟମାନଙ୍କ ଭିତରୁ ନିଆରା ହୁଅନ୍ତୁ।
ମୁଁ win କରେ, ମୁଁ ଯାଏ win କରେ, ସେ କରେ। Anyway, but she is nowhere, ମରି ତ ଗଲେଣି। ଯାହା ହଉ ତେଣୁ କରି ତାପରେ ସେ ଥିଲାବେଳେ 1981 again I got a second place in Bangalore National Games. ତାପରେ ଷ୍ଟେଟ୍ ଆୱାର୍ଡ଼ ସବୁ ପାଇଲି। କଲି ସେତେବେଳେ ମୁଁ ହାଇଲାଇଟ୍ ହେଇଗଲାଣି ସବୁଆଡ଼େ। ତାପରେ 81 ପରେ 85ରେ ଷ୍ଟେଟ୍ ରେକର୍ଡ଼ ଭାଙ୍ଗିଲି। ସେ ରେକର୍ଡ଼ ବି ଏପର୍ଯ୍ୟନ୍ତ ଷ୍ଟିଲ୍ ଏକ୍ଜିଷ୍ଟିଂ, କେହି ଭାଙ୍ଗି ପାରୁନାହାନ୍ତି। ତାପରେ ମୁଁ ଆସ୍ତେ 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 ଭେଟରାନକୁ ଆସିଲି। ଭେଟରାନ ମାନେ ଆବୋଭ୍ 40, ଆବୋଭ୍ 40ରେ ଇଣ୍ଡିଆରେ ମୁଁ ଫାର୍ଷ୍ଟ ସେକେଣ୍ଡ ବହୁତ ଥର ହେଇଛି, ଚାରି ପାଞ୍ଚ ଥର। ତାପରେ ଏବେ ରିସେଣ୍ଟଲି, ଆଉ ବେଶୀ ଏଲାବୋରେଟ୍ କରିବିନି, then I got selected for the Asian veteran for Malaysia. World marathon କଲି 97, 1997ରେ। ସେଠି ଗଲି ସାଉଥ ଆଫ୍ରିକା। ସାଉଥ ଆଫ୍ରିକାରେ ମୁଁ ସେମିତି ଭଲ କରିପାରିନି, ଖାଲି ଜଷ୍ଟ ମେଣ୍ଟେନ୍ ଟୁ ଇଏ। ତାପରେ 99ରେ ଏଗେନ୍ ମୁଁ ଚେଷ୍ଟା ଚାଲିଥାଏ ବର୍ଷ ଯାକ ପ୍ରାକ୍ଟିସ୍, 40-45 କିଲୋମିଟର। ସେତେବେଳେ ମିସେସ୍ ଆଲାଇଭ୍ ଥିଲେ। I got full strength from him also. ଯାହା 99ରେ ପୁଣି ଲଣ୍ଡନ, ପୁଣି ଗୋଟେ ଇଣ୍ଡିଆରେ ପୋଜିସନ୍ ରଖିକିରି I got selected for London Marathon.
ଲଣ୍ଡନରେ I stood 13th in the veteran groups, above 50, 50 plus. I am now about 69, certificate 67. ଯାହା ହଉ, ତାପରେ ମୋର ଚାଲିଲା ସବୁବେଳେ। ତାପରେ ଇଣ୍ଟରନ୍ୟାସନାଲ୍ ମାରାଥନ୍, ଏ ଯେଉଁ ବମ୍ବେ ମାରାଥନ୍ 2005ରେ got first place, gold medal ପାଇଲି। ସେତେବେଳେ ମିସେସ୍ ବି ଜୀବିତ ଥିଲେ। ଆବୋଭ୍ 65 ଗୋଟେ ଏଜ୍ ଗ୍ରୁପ୍ ଥିଲା, ମୁଁ ସେଥିରେ ସେକେଣ୍ଡ ହେଲି। ଆମେରିକାନ ଜଣେ ଫାର୍ଷ୍ଟ ହେଲା। ସେତେବେଳେ ମୁଁ ବହୁତ ଭଲ ଫର୍ମ ଥିଲି। ସ୍ପେନ୍ ଯାଇ ୱାର୍ଲଡ଼ ଗେମ୍ସ ଯିବାର ଥିଲା, କିନ୍ତୁ ସ୍ପନ୍ସରସିପ୍ ଅଭାବ, ମୁଁ ଆଉ କାହାକୁ କହି ବି ପାରିଲିନି। ଯାହା ହଉ, I couldn't participate. ତେବେ let us come to this present year, 2014 October, I stood second in Hyderabad Marathon.
ଏତେ ଚାମ୍ପିଅନସିପ୍ ଆପଣ ଜିତି ସାରିଲେଣି, ୱାର୍ଲଡର ଏତେ ବଡ଼ ବଡ଼ ଜାଗାରେ ରନ୍ କରି ଆପଣ ଏତେ ଭଲ ପୋଜିସନରେ ରହିଲେଣି, ଆପଣଙ୍କ ପାଇଁ ଆଉ ବଡ଼ ଗୋଲ୍ କୋଉଟା ଯୋଉଟା ଏପର୍ଯ୍ୟନ୍ତ ଆପଣ ଆଚିଭ୍ କରିନାହାନ୍ତି?
ନାଇଁ, 70 ପରେ ପୁଣି ଦେଖିବା, ଗୋଟେ ମେଡାଲ ଆସିବ, ସେଥିରେ କିଛି ନାହିଁ।
କିନ୍ତୁ ଆଜି ଆପଣଙ୍କ କଥା ଶୁଣିଲା ପରେ ଅନେକ ପିତାମାତା ଭାବୁଥିବେ କି ଯଦି ପିଲାମାନଙ୍କର କେବେ ସ୍ପୋର୍ଟସରେ ଇଚ୍ଛା ଅଛି, ସେମାନେ ତାକୁ ନ ଚାପିକି ବରଂ ସ୍ପୋର୍ଟସରେ ତାଙ୍କୁ ସୁଯୋଗ ଦିଅନ୍ତୁ, ହୁଏତ ସେମାନେ ମଧ୍ୟ ଫ୍ୟୁଚରରେ ଏମିତି ଷ୍ଟାର ଆଚିଭର ହେଇପାରିବେ।
ଚେହେରା ଚୈତନ୍ୟ ଥିବ ଟିକେ, ପିଲା ଗଣ୍ଡାମ ଚଗଲିଆ କରୁଛ, ତାକୁ ଷ୍ଟ୍ରିମ୍ ପଏଣ୍ଟ ଆଣିଲେ ସେମାନେ ବି ଷ୍ଟାର।
ନିଶ୍ଚିତ ଭାବରେ କରିବେ। Thank you so much, sir. ଆପଣଙ୍କ ସାଙ୍ଗେ କଥା ହେଇକି ବହୁତ ଭଲ ଲାଗିଲା। ଆଉ ଆମ ୟଙ୍ଗ ଜେନେରେସନକୁ ଆଉ ଓଲ୍ଡ ଜେନେରେସନକୁ ଗୋଟେ ଗୋଟେ ଏକ୍ଜାମ୍ପଲ ତ ନିଶ୍ଚିତ ଭାବରେ ମିଳିଯାଇଥିବ କି ସେମାନେ ଲାଇଫରେ ଏତେ ସୁସ୍ତି ନ ଦେଖେଇକି ଟିକେ ଦୌଡ଼ିବା ଶିଖିବା ଉଚିତ।
ଯିଏ ଯେମିତି ନେଲେ ଲାଇଫ ଆଉ। Thank you, thank you, thank you very
Thank you so much.
रोते हुए आते हैं सब, रोते हुए आते हैं सब, हंसता हुआ जो जाएगा वो मुकद्दर का सिकंदर, वो मुकद्दर का सिकंदर जाने मन कहलाएगा। रोते हुए आते हैं सब, हंसता हुआ जो जाएगा। वो सिकंदर क्या था जिसने जुल्म से जीता जहां, वो सिकंदर क्या था जिसने जुल्म से जीता जहां, प्यार से जीते दिलों को वो झुका दे आसमां, जो सितारों पर कहानी प्यार की लिख जाएगा, वो मुकद्दर का सिकंदर, वो मुकद्दर का सिकंदर जाने मन कहलाएगा। रोते हुए आते हैं सब, हंसता हुआ जो जाएगा। जिंदगी तो बेवफा है, एक दिन ठुकराएगी, मौत महबूबा है अपने साथ लेकर जाएगी, मर के जीने की अदा जो दुनिया को सिखलाएगा, वो मुकद्दर का सिकंदर, वो मुकद्दर का सिकंदर जाने मन कहलाएगा। रोते हुए।
ଆଜି କଥା ହେଉଛି କିଛି ସ୍ପେଶାଲ ୱାର୍ଲଡ ରେକର୍ଡସ୍ ବିଷୟରେ, ଯୋଉଟା ଓଡ଼ିଶାରେ ଓଡ଼ିଆମାନଙ୍କ ଦ୍ୱାରା ସୃଷ୍ଟି କରାଯାଇଛି, ଯାହାକୁ ନେଇକି ସାରା ଓଡ଼ିଶା ଗର୍ବ କରେ। କିଛି ସଫଳତା ପଛରେ ଥାଏ ଲୋକମାନଙ୍କର ଇଚ୍ଛା ଶକ୍ତି, କିଛି ସଫଳତା ପଛରେ ଥାଏ କିଛି କରି ଦେଖେଇବାର ଇଚ୍ଛା, ଗୋଟେ ରେକର୍ଡ ସୃଷ୍ଟି କରି ଷ୍ଟାର ହେବାର ଇଚ୍ଛା। କିନ୍ତୁ ଅନେକ ସଫଳତା ଏମିତି ବି ଅଛି ଯାହା ପଛରେ ଥାଏ ଲୋକମାନଙ୍କ ପାଇଁ କିଛି କରିବାର ପ୍ରଚେଷ୍ଟା, ଲୋକମାନଙ୍କୁ ସଚେତନ କରିବାର ଇଚ୍ଛା, ସେ ସଚେତନତା ସୃଷ୍ଟି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ହେବାର ଇଚ୍ଛା। ଏ ଧାରାରେ ବର୍ତ୍ତମାନ ଯେଉଁ ଦମ୍ପତିଙ୍କୁ ମୁଁ ଡାକିବି, ତାଙ୍କ ସଫଳତା ଶୁଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେଇଯିବେ। ଅନେକ ରେକର୍ଡର ଅଧିକାରୀ ଅଧିକାରିଣୀ, ବାଇକ୍ରେ କାର୍ରେ ବିଶ୍ୱ ଭ୍ରମଣ କରିଛନ୍ତି, ଅନେକ ରେକର୍ଡ ସହିତ finally Guinness Book of World Records ମଧ୍ୟ କ୍ରିଏଟ୍ କରିଛନ୍ତି, ଯାହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ରେୟାର ଆଚିଭମେଣ୍ଟ, ଯାହାକୁ ନେଇକି ଆମେ ସମସ୍ତେ ଗର୍ବ କରିବା ଉଚିତ। କେଉଁଠୁ ଆସିଲା ସେ ଇନ୍ସପିରେସନ୍ ଆଉ କିଭଳି ଭାବରେ ଏତେ ଟଫ୍ ଚ୍ୟାଲେଞ୍ଜେସକୁ ଅତିକ୍ରମ କରି ଏଭଳି ଷ୍ଟାର ହେବାର ସେ ପ୍ରେରଣା ପାଇଲେ ଆଉ ତାକୁ ସଫଳତାର ସହିତ ସମ୍ପନ୍ନ କଲେ, ଜାଣିବା ପାଇଁ ଅନୁରୋଧ କରିବି ଦୁର୍ଗା ଚରଣ ମିଶ୍ର ଏବଂ ଜ୍ୟୋତ୍ସ୍ନା ମିଶ୍ରଙ୍କୁ, ସେମାନେ ଆମ ସହିତ ସାମିଲ ହେବେ। ମିଷ୍ଟର ମିଶ୍ର, ଏ ଦମ୍ପତିଙ୍କର ଯେଉଁ ରେକର୍ଡଟା ସେଇଟା କ୍ୱାଇଟ୍ ସ୍ପେଶାଲ। ତେଣୁ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ କି ଗୋଟେ ଏମିତି ଅଦ୍ଭୁତ ଖିଆଲି ଚିନ୍ତା, ବାଇକ୍ରେ ହଜାର ହଜାର କିଲୋମିଟର ଯିବା, କାରରେ ଗୋଟେ ପୁରା ଦେଶ ବୁଲିକି ବିଶ୍ୱ ରେକର୍ଡ ସୃଷ୍ଟି କରିବା, ତା ପଛରର ମଞ୍ଜିଟା କୋଉଠି ଅଛି?
ଷ୍ଟାର୍ଟ ହେଲା 99ରୁ। ମୁଁ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରିରେ ସର୍ଭିସ୍ କରୁଥିଲି ଦିଲ୍ଲୀରେ। ତ 99 ମସିହାରେ ପ୍ରଥମେ ଜଣେ ଲଣ୍ଡନରୁ ବମ୍ବେ ଆସିଥିଲେ ଜଣେ ଯୁବକ। ସେ ଗୋଟେ ମୋଟରସାଇକେଲ ଧରିକିରି ବମ୍ବେ ସ୍ଲମ୍ ଚିଲଡ୍ରେନମାନଙ୍କ ପାଇଁ ସାହାଯ୍ୟ ପାଇଁ ପଇସା କରିବା ପାଇଁ ସେ ବମ୍ବେରୁ ଦିଲ୍ଲୀ ଦେଇକି ମସ୍କୋ ଦେଇକି ଲଣ୍ଡନ ପର୍ଯ୍ୟନ୍ତ ଯାତ୍ରା କରିବେ। ତ 13,000 କିଲୋମିଟର ରନ୍ କରିବାର ଥିଲା ତାଙ୍କୁ। ରାସ୍ତାରେ ବିଭିନ୍ନ ଏନଜିଓଠୁ ପଇସା କଲେକ୍ସନ୍ କରିକି ବମ୍ବେ ସ୍ଲମ୍ ଚିଲଡ୍ରେନ୍ ପାଇଁ କରିବା ପାଇଁ ତା ଉଦ୍ଦେଶ୍ୟ। ତ ସେଇଟା ପ୍ରଥମେ ମୁଁ ଏନଡିଟିଭିରେ ନ୍ୟୁଜ୍ରେ ଦେଖିଲି ଯେ ସେଇଟା ଷ୍ଟାର୍ଟ ହେଲା ବମ୍ବେରୁ। 2 ଦିନ ପରେ ମୁଁ ପୁଣି ଟାଇମ୍ସ ଅଫ୍ ଇଣ୍ଡିଆ ନ୍ୟୁଜ୍ ପେପରରେ ଦେଖିଲି ସେ ଦିଲ୍ଲୀରେ ଆସିକି ପହଞ୍ଚି ଯାଇଛନ୍ତି। ସେଇଟା ମୋ ମନକୁ ବେଶୀ ଟଚ୍ କଲା। ଜଣେ ଲୋକ ଲଣ୍ଡନରୁ ଆସି ବମ୍ବେ ପିଲାମାନଙ୍କ ପାଇଁ ଇଣ୍ଡିଆରୁ ମୋଟରସାଇକେଲ ଧରିକିରି ଇଣ୍ଡିଆ ପିଲାମାନଙ୍କ ପାଇଁ ଯାତ୍ରା କରିବେ, ତ ଆମେ କାହିଁକି ନ କରିପାରିବା? ତ ମୋ ମନରେ ସେଇଟା ହେଲା, ମନ ଭିତରେ ଜାଗୃତ ହେଲା, ମୁଁ ଏମିତି କରିବାକୁ ଚାହୁଁଛି ଆଣ୍ଡ ମାଇଣ୍ଡ ସେଟ୍ କରିବି, ମୁଁ ବି କିଛି କରିବି। ସେ ସମୟରେ 99ରେ କାର୍ଗିଲ ୱାର୍ ହେଲା। କାର୍ଗିଲ ୱାର୍ ସମୟରେ କ'ଣ ହେଲା ନା, ଯେତେବେଳେ ଇଣ୍ଡିଆ ନିଜର ଜମି ସବୁ ପାଇଗଲା ଆଣ୍ଡ ଆମର ଆର୍ମି ମାନେ ପୁରା ଉତ୍ସାହରେ ଥିଲେ, ତ ଦିଲ୍ଲୀର ସ୍କୁଲ ପିଲାମାନେ ବହୁତ ଗୁଡ଼ିଏ ଗ୍ରିଟିଂସ୍ ହାତରେ ତିଆରି କରିଥିଲେ, ଯେଉଁଟାକି ସେଇଠି ନେଇକି ଯାଇକି ଦେବାର ଥିଲା। ତ ମୁଁ ପ୍ରଥମେ ଦିଲ୍ଲୀରୁ ମୋଟରସାଇକେଲରେ କାର୍ଗିଲ ପାଇଁ ଯାତ୍ରା ଆରମ୍ଭ
ମାନେ ସେ ସବୁ ଶୁଭେଚ୍ଛା ପତ୍ରର ବାହକ ହେବା ପାଇଁ ଆପଣ ଗଲେ।
ଆଜ୍ଞା। ସେ ମୋ ସାନ ଭାଇ ମୋ ସାଙ୍ଗରେ ରହିଲା। ସେଠୁ ଆମେ କାର୍ଗିଲ ଗଲୁ ଶ୍ରୀନଗର ଦେଇକରି। 13ରେ ବାହାରିଲୁ, 17ରେ ଆମେ କାର୍ଗିଲରେ ପହଞ୍ଚିଲୁ। ଆଣ୍ଡ ସେତେବେଳେ ଯବାନମାନଙ୍କର ଉତ୍ସାହ ମାନେ କହିଲେ ନ ସରେ, ଯେହେତୁ ଟାଇଗର ହିଲ୍ ପୁଣି ଇଣ୍ଡିଆକୁ ଆମେ ନେଇ ଆସିଥିଲୁ। ଟାଇଗର ହିଲ୍ରେ ନ୍ୟାସନାଲ ଫ୍ଲାଗ ଲାଗି ଯାଇଥିଲା। ଆମେ ଶ୍ରୀନଗରରୁ କାର୍ଗିଲ ଗଲା ଭିତରେ ଆପଣ ଲାଇନ୍ ଅଫ୍ କଣ୍ଟ୍ରୋଲ ସାଇଡ୍ ସାଇଡ୍ରେ ଯିବାକୁ ପଡ଼ିବ, ଡ୍ରାସ୍ ଦେଇକରି କାର୍ଗିଲରେ ପହଞ୍ଚିବାକୁ ପଡ଼ିବ। ତ ଆମେ କାର୍ଗିଲରେ ପ୍ରଥମେ ଯାଇକି ପହଞ୍ଚିଲୁ।
ଡର ଲାଗିଲାନି ସେତେବେଳେ?
ଡର କିଛି ନଥାଏ, ବହୁତ ନ୍ୟାଚୁରାଲ ବ୍ୟୁଟି ହିମାଳୟରେ ଆଣ୍ଡ ତଳପଟେ ଆର୍ମି ସବୁ ଥାଏ, ଟେଣ୍ଟ ସବୁ ଲାଗିଥାଏ, ଆର୍ମି ଗାଡ଼ି ସବୁ ଥାଏ। ମୁଁ ସେଇଠୁ କାର୍ଗିଲରୁ ଆମେ ଚାଲିଲୁ ଟୁୱାର୍ଡସ୍ ନର୍ଥ ଇଷ୍ଟ, ପୁରା ଇଣ୍ଡିଆ। ସେତେବେଳେ 25ଟା ଷ୍ଟେଟ୍ ଥାଏ, 25ଟା ଯାକ ଷ୍ଟେଟ୍ କଭର କରିକି ମୁଁ 17,070 କିଲୋମିଟର କଲି। ଆ ଦେହରେ 50% ଯେଉଁ ଟ୍ରାଭେଲ୍ ମୋ ସାନ ଭାଇ ଥାଏ, ତାପରେ ମୁଁ ଏକୁଟିଆ ଚାଲିଲି। ତ 17,070 କିଲୋମିଟର କରିକି ଆମେ ନ୍ୟାସନାଲ୍ ରେକର୍ଡ଼ରେ ଆମେ ସ୍ଥାନ ପାଇଗଲୁ।
ଆପଣ ଆରମ୍ଭ କଲେ ଏମିତି ଗୋଟେ ନିଆରା ଯାତ୍ରା, ପ୍ରଥମ ଥରରେ ସଫଳ ହେଲେ। ଏ ପର୍ଯ୍ୟନ୍ତ ମୋତେ କିଛି ବ୍ୟତିକ୍ରମ ଦେଖାଯାଉନି। ବ୍ୟତିକ୍ରମ ଦେଖାଯାଉଛି କି ମ୍ୟାଡାମ କେତେବେଳେ ସାମିଲ ହେଲେ ଆଉ କେମିତି ତାଙ୍କୁ ନେବା କଥାଟା କୋଉଠି ମୁଣ୍ଡକୁ ଆସିଲା?
ତାପରେ ମୁଁ ଯେତେବେଳେ ଫେରିଲି ଦିଲ୍ଲୀ, ଫେରିକି ଆସିଲି, 17,070 କିଲୋମିଟର କରିସାରିଲା ପରେ ଇଏ କହିଲା ଯେ ନେକ୍ସଟ ଟାଇମ୍ ତମେ ଆଉ ଯିବାକୁ ହବନି, ଯିବ ତାହେଲେ ମୋତେ ନେଇକି ଯିବାକୁ ପଡ଼ିବ। ତ ତାପରଠୁ 2002ରୁ ଆମେ ଇଏ ଗଲା। 2002ରେ ଆମେ ପ୍ରଥମେ ହିମାଲୟନ ଏକ୍ସପେଡ, 2002ରେ ଆମେ ସାଉଥ ୱାର୍ଲଡ ପିସ୍ ଏକ୍ସପେଡିସନ କଲୁ। ୱାର୍ଲଡ ପିସ୍।
Royal
2002ରେ ଯେତେବେଳେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଡିମୋଲିଶ ହେଲା ଆମେରିକାରେ, ସେତେବେଳେ ହୋଲ୍ ୱାର୍ଲଡ ଲାଗିଲା ଯେ world peace, world peace, world peace, ବିଶ୍ୱ ଶାନ୍ତି ପାଇଁ ସମସ୍ତେ ଲାଗି ପଡ଼ିଲେ। ଆମେ କ'ଣ 2002ରେ ଅଗଷ୍ଟରେ ଗାନ୍ଧୀ ଦର୍ଶନ ସମିତି ରାଜଘାଟ ତରଫରୁ ସେମାନେ ଗୋଟେ ବ୍ଲାକ୍ ଷ୍ଟୋନ୍ ଦେଇଥିଲେ, ଗ୍ରାନାଇଟ୍ ଷ୍ଟୋନ୍। ସେଇଟା ଲେଖା ହେଇଥିଲା "ସର୍ବେ ଭବନ୍ତୁ ସୁଖିନଃ", ତଳେ ଲେଖା ହେଇଥିଲା ୱାର୍ଲଡ ପିସ୍। ସେଇଟା ନେଇକି highest pass of the world ଅଛି ଖରଦୁଙ୍ଗଲା କରିକିରି, ଲେରୁ ଆଉ 40 କିଲୋମିଟର, 42 କିଲୋମିଟର ଉପରେ, 18,383 feet, ସେଇ ହାଇଟ୍ରେ ଯାଇକି ଏଇଟା ପ୍ଲେସ୍ କରିବାର ଥିଲା। ତ ବହୁତ ଲୋକ ବହୁତ ପ୍ରକାର ରିକ୍ୱେଷ୍ଟ ଦେଇଥିଲେ, ତା ଭିତରେ ଆମର ବି ଆପ୍ଲିକେସନ୍ ଯାଇଥିଲା। ଏନି ଆଉ ଆମେ କ୍ୱାଲିଫାଏ କଲୁ ଯେ ନାଇଁ, ଇଏ କପୁଲ ଯିବା ପାଇଁ ଯୋଗ୍ୟ।
ଯୋଗ୍ୟ।
ତ ଆମେ ସେ ଷ୍ଟୋନ୍ଟା ନେଇକରି ହିମାଲୟରେ ଆମେ 13 ଅଗଷ୍ଟରେ ଗଲୁ। 21 ଅଗଷ୍ଟ ଦିନ ସକାଳ 11:45ରେ ଆମେ ହାଏଷ୍ଟ ପାସ୍ ଅଫ୍ the ୱାର୍ଲଡରେ ପହଞ୍ଚିକରି ସେ ପଥରଟା ଆମେ ରଖିଥିଲୁ। ସେଦିନ ମୋର ମନେ ଅଛି, ସେଦିନ ରକ୍ଷାବନ୍ଧନ ଥିଲା। ସେଦିନ ଆର୍ମି ବାଲା ବି ତାଙ୍କର ଭଉଣୀ ଭାଇଙ୍କଠୁ ବହୁତ ଦୂରରେ ଥାଏ। ଆମେ ସେଦିନ ପହଞ୍ଚିଲା, ସେମାନେ ଏତେ ଖୁସି ହେଲେ, କାନ୍ଦି ପକେଇଲେ ସବୁ, ଆଜ୍ଞା ଆଜି ରକ୍ଷାବନ୍ଧନ, ଆପଣ ଆସି ସେଠି ପହଞ୍ଚିଛନ୍ତି। ସେମାନେ ବି ଆମକୁ ହେଲ୍ପ କଲେ ସେ ଷ୍ଟୋନ୍ ପ୍ଲେସ୍ କରିବାକୁ। ବର୍ତ୍ତମାନ ବି ସେ ଷ୍ଟୋନ୍ ସେଠି ଅଛି।
ସେଇଠି ଅଛି।
ଆଉ ବର୍ଷକୁ ପ୍ରାୟ 9 ମାସ ବରଫ ଭିତରେ ରହିଯାଉଛି, ପୁଣି 3 ମାସ ସେଇଟା ଦେଖାଯାଏ।
ଦେଖାଯାଉଛି।
ମୁଁ କେତେବେଳେ ମ୍ୟାଗାଜିନରେ, ଇଣ୍ଟରନ୍ୟାସନାଲ ମ୍ୟାଗାଜିନରେ ସେ ଫଟୋଟା ବି ବାହାରୁଛି। ମୁଁ ଯେତେବେଳେ ଦେଖୁଛି ସେ ବ୍ଲାକ୍ ଷ୍ଟୋନ୍ଟା, ମାନେ ମନ ଭିତରେ ଲାଗୁଛି କି ବିଶ୍ୱାସ ହଉନି ଆମେ ରଖିଥିଲୁ, କାରଣ ଆମେ ଜାଣିକି ସେଇଠି ଆମ ନାଁ ସେଇଠି ରଖିନଥିଲୁ, କାରଣ କାଳେ ଆମ ସ୍ୱାର୍ଥ ନୀତି ରହିଯିବ। ଆମେ ଏଇଟା ଇଣ୍ଡିଆ ତରଫରୁ ରଖା ହେଲା ବୋଲି ଆମେ ସେଠି ସେଇଟା ଗୋଟେ ବାଇକ୍ର ଚ୍ୟାଲେଞ୍ଜ ଥିଲା।
ଆପଣଙ୍କ ପ୍ରଥମ ଏକ୍ସପେଡିସନ ଥିଲା, ଏତେ ଗୁଡ଼େ ସମୟ ବାଇକ୍ରେ ବସିକି ଯିବେ, ସମୁଦ୍ର ପତନରୁ ଏତେ ଉପରେ, ବ୍ରିଦିଂ ପ୍ରୋବ୍ଲେମ ହୁଏ ବହୁତ ଲୋକଙ୍କୁ, ସେ ଯୋଉ ନସିଆ ହେଇଯାଏ, ବାନ୍ତି ହୁଏ, ବେଶୀ ସମୟ ଗଲା ପରେ ସେମାନେ ଆଉ ନିଶ୍ୱାସ ନେବାରେ ବହୁତ କଷ୍ଟ ଅନୁଭବ କରନ୍ତି। ଆପଣ କେମିତି ଗଲେ ଆଉ କେମିତି ଆପଣଙ୍କୁ କିଛି ଅସୁବିଧା ହେଲାନି?
ଫାଷ୍ଟ ଟୁରରେ ଏକୁଟିଆ ଯେମିତି ଗଲେ, ମାନେ ମୁଁ ଘରେ ରହିଲି, ସେଇଟା ଯୋଉ କଷ୍ଟ, ତାପରେ ମୁଁ ଭାବିଲି କି ଆଉ ଯାହା ବି ହବ ଦି ଜଣ ଯାକ ଫେସ୍ କରିବୁ, ଆଉ ଘରେ ରହିବାର ନାହିଁ।
ତାଠୁ ଏଇ କଷ୍ଟ କମ।
ନିଶ୍ଚିତ ଭାବେ ମୁଁ ସାଙ୍ଗରେ ଯିବି, ଯାହା ବି ହବ ମୁଁ କରିବି।
ମ୍ୟାଡାମକୁ ସାଙ୍ଗରେ ନେଇକି ଯିବା ପାଇଁ କେବେ ମନା କରିନାହାନ୍ତି ଆପଣ?
ନାଇଁ, ଆକ୍ଚୁଆଲି କ'ଣ କି ମୁଁ 2002ରେ ଯେତେବେଳେ ଆମେ ହିମାଲୟ ଟ୍ରିପ୍ରେ ଗଲୁ, ହିମାଲୟନ ଟ୍ରିପ୍ ହେଉଛି ସବୁଠୁ ମୋଷ୍ଟ ଚ୍ୟାଲେଞ୍ଜେବୁଲ୍ ଟ୍ରିପ୍। ଗାଡ଼ି ଫାର୍ଷ୍ଟ ଗିୟର, ସେକେଣ୍ଡ ଗିୟର ଉଠିବ, ଗାଡ଼ି ସ୍ଲିପ୍ କରୁଥିବ, ଗାଡ଼ି ତଳୁ ତଳୁ ଖସି ଆସିବ, ସ୍ନୋରେ ପଶିଯିବ, ସଡନ୍ ୱାଟର ଲ୍ୟାଣ୍ଡସ୍ଲାଇଡ୍ ହେଇଯିବ। ତ ଗାଡ଼ି ଯେତେବେଳେ ଉପରକୁ ଉପରକୁ ଚଢ଼ୁଥିବ ଆଣ୍ଡ ଫିଜିକାଲି ପୁଣି ବ୍ୟାକ୍ ବି କରିଯାଏ, ସେତେବେଳେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଜମ୍ପ କରି ପଥର ଦେବାକୁ ପଡ଼ିବ, କାରଣ ଆପଣ ଯେତେ ଯଦି ବ୍ରେକ୍ ଧରିବେ, ଗାଡ଼ି ସ୍ଲିପ୍ ହେଇ ଚାଲିଯିବ।
Slip ହେଇକି
ଆଉ ତଳକୁ ଚାଲିଗଲେ କୁଆଡ଼େ ଗଲା ଆଡ୍ରେସ୍ ମିଳିବନି, କେହି ନାହିଁ ଆଉ। ସେଥିପାଇଁ ସେଇ ସବୁ ସମୟରେ ଇମିଡ଼ିଏଟଲି ଓହ୍ଲେଇକି ପଥର ଦେବା, ଇଏ କରିବା, ଗାଡ଼ିକି ଧରିବା, ପୁଣି ଠେଲିକିରି ପୁଣି ପଥର ସହିତ ଗାଡ଼ିକି ମୁଭ୍ କରିବା, ସେସବୁ ଦେଖିଲି ଇଏ ପାସ୍ ହେଇଗଲା ମୋର ଫ୍ୟୁଚରରେ, ଇଏ ବର୍ତ୍ତମାନ ଚାଲିବ। ତତେ କ'ଣ ନା ଲ୍ୟାଣ୍ଡସ୍ଲାଇଡ୍ ହେଇକିରି ପାଣି ସ୍ରୋତ ଗୁଡ଼ା ପଡ଼ିଯାଏ। ସେ ଯେଉଁ ପାଣି ଲେବୁଲ ଗୁଡ଼ାକ ଯେତେବେଳେ ସୂର୍ଯ୍ୟ କିରଣର ଗରମ ହେବ, ମ୍ୟାକ୍ସିମମ୍ ଯେଉଁ ଆଇସ୍ ଗୁଡ଼ାକ ସେଟା ମେଲ୍ଟ ହେଇଯାଏ।
ତରଳିଯିବ।
ତ ପାଣି ଲେବୁଲଟା ଇମିଡ଼ିଏଟଲି 5 ମିନିଟ୍ରେ 6 ଇଞ୍ଚରୁ 6 ଫୁଟ ପଳେଇ ଆସିବ, ପୁଣି ଡାଉନ୍ ହେଇଯିବ। ମାନେ କେତେବେଳେ କୋଉ ପ୍ରକାର ପ୍ରେସର ଆସିବ କିଛି ଠିକ୍ ନାହିଁ।
ମାନେ ବିପଦ ଗୁଡାକ ଆଗରୁ ଜଣା ପଡେ ନା।
ହଁ, ସେଇ ସମୟରେ ବହୁତ ସମୟରେ ପାଣିରେ ଗାଡ଼ି ଅଟକି ଯାଏ, ଆଉ ସେଇ ସମୟରେ ଇଏ ଜମ୍ପ କରିକି ସାଙ୍ଗେ ସାଙ୍ଗେ ପାଣିରୁ ଗାଡ଼ି କାଢ଼ିବାକୁ ପଡ଼ିବ, କାରଣ ବେଶୀ ସମୟ ରହିଲେ ଗାଡ଼ି ବି ଷ୍ଟାର୍ଟ ହେବନି। ପ୍ଲସ୍ -20 ଡିଗ୍ରୀ ଟେମ୍ପରେଚର, ଆପଣ ବଡି ବି କାମ କରିବନି।
Start ହବନି।
ତ ଏସବୁ ସିଚୁଏସନକୁ ଦେଖିଲେ ଇଏ ପାସ୍ ହେଇଗଲା। ତାପରେ 2002ରୁ ସବୁବେଳେ ଚାଲିଲା ସାଙ୍ଗରେ, ଆଉ ବର୍ତ୍ତମାନ ଆମେ ଯୁଆଡ଼େ ଯାଉଛୁ ଦୁଇ ଜଣ ଯାକ ସାଙ୍ଗେ ଯାଉଛୁ।
ଏମିତି ତ ଅନେକ ଗୁଡ଼ିଏ ରେକର୍ଡସ୍ ଅଛି ଆପଣ ଦୁଇ ଜଣଙ୍କ ନାଁରେ, ଯୋଉଟାକୁ ନେଇକି ଆମେ ସମସ୍ତେ ବହୁତ ଗର୍ବିତ। କିନ୍ତୁ ସବୁଠୁ କଷ୍ଟସାଧ୍ୟ ହେଇଥାଏ ବିଶ୍ୱ ରେକର୍ଡ। ତ ବିଶ୍ୱ ରେକର୍ଡ କେମିତି କୋଉ ଧାରାରେ କରିବେ, ସେଟା କେବେ ଡିସାଇଡ୍ କଲେ ଆଉ ତାକୁ ସଫଳତାର ରୂପ ଦେବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଥିଲା?
ଆକ୍ଚୁଆଲି କ'ଣ ହେଲା ନା, ଆମେ 2002ରେ ପରେ 2004ରେ ଆମେ ଯାଇଥିଲୁ HIV ଏଡ୍ସର ଆୱାରନେସ୍ ପାଇଁ।
Awareness ପାଇଁ।
ସାଉଥ ଏସିଆ ଟ୍ରିପ୍ ଥିଲା। ଏଥିରେ ନ୍ୟାକୋ ସପୋର୍ଟ କରିଥିଲା, ନ୍ୟାସନାଲ ଏଡ୍ସ କଣ୍ଟ୍ରୋଲ। ତ ଆମେ ସାଉଥ ଏସିଆ ଯାଇଥିଲୁ, ଇଣ୍ଡିଆ, ନେପାଳ, ଭୁଟାନ, ବାଂଲାଦେଶ, ଶ୍ରୀଲଙ୍କା। 16,840 କିଲୋମିଟର ଆମେ ରନ୍ କଲୁ, ପ୍ଲସ୍ 25 ଷ୍ଟେଟ୍ ଅଫ୍ ଇଣ୍ଡିଆ। ତ ଯେଉଁଠି ଯେଉଁଠି ଏଇସବୁ HIV ଏଡ୍ସର ଆୱାରନେସ୍ ପାଇଁ North East, western part, plus ଯେଉଁ ଟ୍ରକ୍ ଡ୍ରାଇଭର୍ସ, ଏମାନଙ୍କ ସହିତ ବହୁତ ଗୁଡ଼ିଏ କଥାବାର୍ତ୍ତା ଆମେ କରି କରି ଚାଲିଲୁ। ପ୍ରାୟ 64 ଡେଜ୍ ଆମେ ରନ୍ କଲୁ 2004ରେ। ପୁଣି 2005ରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ହିମାଲୟାନ ଏକ୍ସପେଡ଼ିସନ୍ ହେଲା, sponsored by NDTV and Royal Enfield. ତ ସେଥିରେ 56 ପାର୍ଟିସିପେଣ୍ଟ ଥାନ୍ତି, 38 ଇଣ୍ଡିଆନ୍ସ, ଇଣ୍ଡିଆନ୍ ସବୁ ଷ୍ଟେଟ୍ରୁ ଜଣେ ଦୁଇ ଜଣ ଯାଇଥାନ୍ତି। ମୁଁ ଦିଲ୍ଲୀ ତରଫରୁ ଆମେ ଦୁଇ ଜଣ ଯାଇଥିଲୁ, ମୁଁ ଜଣେ ଆଉ ଜଣେ ଡକ୍ଟର ସାହେବ ଯାଇଥିଲେ।
ପ୍ଲସ୍ 18 ବାହାରୁ ଆସିଥିଲେ, Argentina, Mexico, Germany, Brazil, China, ସମସ୍ତେ ପାର୍ଟିସିପେଟ୍ କରିଥିଲେ। ତ ଆମେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ହିମାଲୟାନ ଏକ୍ସପେଡ଼ିସନ୍ ସେଟା ହେଲା। 2006ରେ ଆମେ ପୁଣି ୱାଇଫ୍ ହଜବେଣ୍ଡ ଲେ ଲଦାଖରୁ କନ୍ୟାକୁମାରୀ ନନ୍ଷ୍ଟପ୍ ଚାଲିଗଲୁ ବୁଲେଟ୍ରେ। ତ 17 ଆୱାର୍ସରେ, 17 ଘଣ୍ଟା, 17, 7 ଦିନ 1 ଘଣ୍ଟା 45 ମିନିଟ୍ରେ ଆମେ ଲେରୁ କନ୍ୟାକୁମାରୀ ନନ୍ଷ୍ଟପ୍ ଯାଇ ଲିମ୍କା ବୁକ୍ରେ ସ୍ଥାନ ପାଇଲୁ। 60 years of Indian independence ହେଲା, ସେଥିରେ ଆମେ ଗ୍ରାଣ୍ଡ ଟ୍ରଙ୍କ ଏକ୍ସପେଡ଼ିସନ୍ ହେଲା, Grand Trunk motorcycle expedition support by the BSF। ସେଥିରେ ଆମେ ପାର୍ଟିସିପେଟ୍ କଲୁ। ବାଘା ବର୍ଡ଼ର, ଅମୃତସର ପରେ ଇଣ୍ଡିଆ ପାକିସ୍ତାନ ବର୍ଡ଼ରରେ ଆମେ ଇଣ୍ଡିପେଣ୍ଡେଣ୍ଟ ଡେ 2007ରେ କରିଥିଲୁ। 2010ରେ କାଶ୍ମୀର ଟୁ କନ୍ୟାକୁମାରୀ ଆମେ save girl child, child education ପାଇଁ ଆୱାରନେସ୍ ପାଇଁ ବାହାରିଲୁ। ସେଇଟା 36 ଡେଜ୍, 14,000 କିଲୋମିଟର ରନ୍ କଲୁ, 14,400 କିଲୋମିଟର। ତ 13 ଷ୍ଟେଟ୍ ଥିଲା, 62 district plus 620 village, main main ଗାଁ ଭିଲେଜ୍ ଗୁଡ଼ାକ and western part of the ଇଣ୍ଡିଆକୁ ଆମେ କଭର କରିଥାଉ।
ଦୁର୍ଗା ବାବୁ, ବିଶ୍ୱ ରେକର୍ଡ ବିଷୟରେ କିଛି କୁହନ୍ତୁ।
ଦେଖିଲୁ ଗୋଟେ national record, Limca record, Asia record, India record ସବୁ ଆମ ପାଖରେ ଅଛି। ଗୋଟେ ଗିନିସ୍ ୱାର୍ଲଡ ରେକର୍ଡ କେମିତି କରାଯିବ, ସେଥିପାଇଁ ଆମେ ଦେଖିଲୁ। ତ ସାଇଟ୍ ଦେଖିଲା ବେଳକୁ 18,000 kilometre existing record ଥିଲା 2013 ସୁଦ୍ଧା। ତ ଆମେ 18,300 କିଲୋମିଟର ଉପରୁ ଯାଇ 19,000 କିଲୋମିଟର କରିବା ପାଇଁ ଆମେ ବାହାରିଲୁ। ପୁରୀରୁ ଷ୍ଟାର୍ଟ ହେଲା ଫ୍ଲାଗ ଅପ୍। ତ 27ରେ ଆମେ ଫେରିଲୁ। ଟାର୍ଗେଟ୍ ଥିଲା 57 ଡେଜ୍, 21 ଏପ୍ରିଲ ସୁଦ୍ଧା ରିଟର୍ନ ହେବାର। ତ 7 ଡେଜ୍ ପୂର୍ବରୁ, ଏଣ୍ଡ ଅଫ୍ 7 ଡେଜ୍ ପୂର୍ବରୁ, ଅନ୍ 52nd day ଆମେ 18,300 କିଲୋମିଟର ଆମେ କ୍ରସ୍ କରିଗଲୁ and Guinness World Record touch କରିଗଲୁ।
ହଁ ହଁ
ଆଣ୍ଡ ଓଭର କନଫିଡେଣ୍ଟ ହେଲୁ ଆମେ, ଗିନିସ୍ ୱାର୍ଲଡ ରେକର୍ଡ ଆସିବ। ଏମିତି ଡିଲେ ହେଲା ମାସେ ଦେଢ଼ ମାସ। ବ୍ୟାଡ୍ ଲକ୍ ଆମର ଏହା ହେଲା, ଆମେ ଯେଉଁଦିନ କ୍ଲୋଜ୍ କଲୁ, just before days, 2 days before, ୟୁଏସ୍ଏରେ Harley Davidson 27,800 close.
Bad timing.
ଏତେ ଲୋକଙ୍କର ଆଶା ଅଛି ଆମ ଉପରେ, ଆମକୁ ଆଉ ରାତିରେ ନିଦ ହେଲାନି, ବର୍ତ୍ତମାନ କ'ଣ କରାଯିବ? ସେଇଠୁ ଆମେ ପୁଣି ଗିନିସ୍ ସହିତ କଣ୍ଟାକ୍ଟ କଲୁ। କଲା ପରେ ସେମାନେ କହିଲେ, longest journey in a car in a single country. ଏ ରେକର୍ଡଟା ଅଛି ରଷିଆରେ। ଜର୍ମାନୀରୁ ଆସିକି ସେମାନେ ରଷିଆରେ କରିଛନ୍ତି ଭୋକ୍ସୱାଗନ୍, 15,800 କିଲୋମିଟର। ଆପଣ ଏଇଟା ଯଦି ଚ୍ୟାଲେଞ୍ଜ କରିବେ, you can go further. ଆମେ ବାହାରିଲୁ ପୁଣି 27 ଫେବୃଆରୀ 2014ରେ। କାହାକୁ ଜଣେଇନୁ, କାରଣ ଗତ ଧୋକା ହେଲା ପରେ ବହୁତ
Preparation ବହୁତ ହେଇଯାଇଥିଲା, ସଫଳତା ମିଳିଲାନି।
ଆସିବ କି ନ ଆସିବ। ତ ଆମେ ଗଲୁ, ଆମେ 15,800 କିଲୋମିଟର ଜାଗାରେ ଆମେ 18,450 kilometre କରିକି ଆସିଲୁ। ଆସିକି ସବୁ ସବମିଟ୍ କଲୁ ଗିନିସ୍ ପାଖରେ। ଜଷ୍ଟ 2.5 ଡେଜ୍, ରାତି 12ଟା ପୂର୍ବରୁ, ରାତି 11:45, ମୁଁ ସେଦିନ ଭୁବନେଶ୍ୱର ପୁରୀ ଯାଉଥାଏ, ରାତିରେ ଯାଇ ପହଞ୍ଚିଲି। ହଠାତ୍ ମେଲ୍ ଚେକ୍ କଲା ବେଳକୁ congratulation, You achieve the Guinness World Record.
Confirmation. Thank you, congratulation. ଆଚ୍ଛା, ସେଇ ଫିଲିଂଟା କେମିତି ଥିଲା ଗୋଟେ ୱାର୍ଲଡ ରେକର୍ଡ ହୋଲ୍ଡର ହବା କପଲର?
ତାପରେ ମୁଁ ସାଙ୍ଗେ ସାଙ୍ଗେ ଆକୁ ଡାକିଲି। ମୁଁ କହିଲି, ଆସେ, ଗିନିସ୍ର ମେଲ୍ ଆସିଛି। ସିଏ ଡରି ଡରି ଆସିକି ପାଖରେ ଦେଖିଲା କ'ଣ ଲେଖା ହେଇଛି। ମୁଁ
କଣ ଲେଖା ହେଇଛି? ଲାଷ୍ଟ ଟାଇମ୍ ଭଳିଆ ଗୋଳମାଳ ହେଇନି ତ?
ସକ୍ସେସ୍ ରିଜଲ୍ଟଟା ବି ଇଣ୍ଡିଆ ଡାକିଥିଲେ ନା, ଆସ ଦେଖିବ।
ଆସ ଦେଖିବ ବୋଲି।
କଣ।
ତ ଇମିଡିଏଟଲି ମୋ ପିଲାମାନେ, ମୋ ଝିଅ ୟୁଏସ୍ଏରେ ଅଛି କାଲିଫର୍ଣ୍ଣିଆ, ତାକୁ ମେଲ୍ କଲି। ମୋ ଭିଣେଇ ଏଇଠି ଅନଲାଇନରେ ସବୁବେଳେ ମୋତେ ଟ୍ରାକ୍ କରି ରଖିଥାନ୍ତି, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ମୋର ସ୍ପିଡ୍ କେତେ, କ'ଣ ଅସୁବିଧା ଦେଖୁଛନ୍ତି, ତାଙ୍କୁ ମେଲ୍ କଲି। ପୁଅ ଅଛି ବମ୍ବେରେ, ସେ ଫିଲ୍ମ ଡାଇରେକ୍ଟର, ତାକୁ ବି ଫୋନ୍ କଲି।
ସମସ୍ତେ ଏକଦମ ଖୁସି ହେଇଯାଇଥିବେ।
ତ ରାତି ଯାକ ସେଦିନ କେହି ଶୋଇନାହାନ୍ତି, ଗିନିସ୍ ଆମର ହେଲା ବୋଲି। And ସେଦିନ ତା ପରଦିନଠୁ ଉତ୍ସାହ।
ପୁଣି ଗୋଟେ ଜୋରଦାର ତାଳି। Thank you so much Durga babu, Jyotsna madam, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଦେଖା ହେଇକି। Thank you, thank you so much. ଆଜିର ଏପିସୋଡ ଆକ୍ଚୁଆଲି ଇନ୍ସପାୟାରିଂ ଥିଲା। ଏତେ ସବୁ ଆଚିଭର୍ସ ମାନଙ୍କ କଥା ସହିତ କଥା ହେଇ ତାଙ୍କ ଜୀବନର ପରୀକ୍ଷା, ତାଙ୍କ ଜୀବନରେ ଘଟିଥିବା ଘଟଣା ବିଷୟରେ ବିସ୍ତୃତ ଭାବରେ ଜାଣିଲା ପରେ ଲାଗୁଛି ପ୍ରକୃତରେ ଇଚ୍ଛା ଶକ୍ତି ଥିଲେ ସଫଳତା ପାଇବା କିଛି ବି ଆଶ୍ଚର୍ଯ୍ୟ କଥା ନୁହଁ। ବେଉସା ପାଇଁ ହଉ, ପେଟ ପୋଷିବା ପାଇଁ ହଉ, ସମାଜ ପାଇଁ କିଛି କରିବା ଇଚ୍ଛାରେ ହଉ ବା ସଫଳତା ପାଇଁ ଷ୍ଟାର ହେବାର ଇଚ୍ଛାରେ ହଉ, କିଛି ନୂଆ କରନ୍ତୁ।
ସେ ବିଶ୍ୱ ରେକର୍ଡ ହଉ କି ନ୍ୟାସନାଲ ରେକର୍ଡ, ଯଦି ଗୋଟେ ରେକର୍ଡ ହୋଲ୍ଡର ଆପଣ ହେଇଥିବେ, ଆପଣଙ୍କୁ ନେଇକି ଏ ରାଜ୍ୟ ନିଶ୍ଚୟ ଗର୍ବ କରିବ। ଆଶା କରୁଛି ଭବିଷ୍ୟତରେ ଆମର ଏଇ ଆଚିଭର ମାନଙ୍କଠୁ ଇନ୍ସପାୟର୍ଡ ହେଇକି ଆହୁରି ଅନେକ ଆଚିଭର ସୃଷ୍ଟି ହୁଅନ୍ତୁ, ଯାହାଙ୍କୁ ଆମେ ଉଠ ଜାଗ ଓଡ଼ିଶା ପରି ଗୋଟେ ଅସାଧାରଣ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ସ୍ଥାନ ଦେବୁ। ଆଉ ଆପଣମାନେ ଦେଖୁଥାନ୍ତୁ ଉଠ ଜାଗ ଓଡ଼ିଶା। ସମୀର ବାବୁ, ବହୁତ ପଜିଟିଭ ଜିନିଷ ଆଜି ଜାଣିବାକୁ ପାଇଲେ, ବହୁତ ଅନୟୁଜୁଆଲ ଆଚିଭର୍ସ ମାନଙ୍କ ସହିତ ଆମ୍ନା ସାମ୍ନା ହେଲା। ତେଣୁ ଗୋଟେ ସୁନ୍ଦର ଗୀତ ସହିତ ଆମେ ସାରିବା କାର୍ଯ୍ୟକ୍ରମକୁ। ସେ ଗୀତଟା କୋଉଟା ହବ ଆପଣ ଡିସାଇଡ୍ କରିବେ।
କିଛି ଗୋଟେ ନିଶାନା ଛାଡ଼ି ଦେଇକି ଯିବାଟା ଭଲ।
ହଁ, ନିଶ୍ଚୟ, ଯୋଉଟା ଆମ ଆଚିଭର୍ସ ମାନେ ଛାଡ଼ିକି ଯିବେ।
ସମସ୍ତଙ୍କ ପାଇଁ। ୟେସ୍।
ହେଇଯାଉ ତାହେଲେ।
अनहोनी पथ में कांटे लाख बिछाए, होनी तू फिर भी बिछड़ा यार मिलाए। अनहोनी पथ में कांटे लाख बिछाए, होनी तू फिर भी बिछड़ा यार मिलाए। ये बिरहा ये दूरी दो पल की मजबूरी, फिर कोई दिल वाला काहे को घबराए। तरम धारा जो बहती है मिलके रहती है, बहती धारा बन जा फिर दुनिया से डोल। एक दिन बिक जाएगा माटी के मोल, जग में रह जाएंगे प्यारे तेरे बोल। दूजे के होठों को देकर अपने गीत, कोई निशानी छोड़ फिर दुनिया से डोल। एक दिन बिक जाएगा माटी के मोल, जग में रह जाएंगे प्यारे तेरे बोल। ला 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 ला।